ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଏଇ ରବିବାର ରାତି 10ଟାରେ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜି ମୋ ମନ ବହୁତ ଖୁସି ଅଛି, ଆଉ କାରଣ ହେଉଛି ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆଉ ସେଇଥିପାଇଁ ଆମକୁ ଦେଖୁଥିବା, ଆମ କାର୍ଯ୍ୟକ୍ରମକୁ ଦେଖୁଥିବା, କୋଉ ବି ରବିବାର ଆମ କାର୍ଯ୍ୟକ୍ରମକୁ ମିସ୍ ନ କରୁଥିବା ପ୍ରତ୍ୟେକ ମହିଳାମାନଙ୍କୁ ଏଇ ବିଶ୍ୱ ମହିଳା ଦିବସରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। More power to all our women viewers. ଆଉ ତାକୁ ଛାଡ଼ିକି ଆହୁରି ଗୋଟେ ଖୁସିର କଥା ହେଉଛି, ଏଇ ଦିନେ ଦି ଦିନ ଭିତରେ ଆସିଯାଉଛି ରଙ୍ଗର ପର୍ବ ହୋଲି। ମଣିଷମାନଙ୍କ ମୁହଁରେ, ମାନେ ଲୋକମାନଙ୍କ ମୁହଁରେ ଯାହା ରଙ୍ଗ ଲାଗିବ ଲାଗିବ, ରାଜନୀତିରେ ଯେଉଁ ରଙ୍ଗ ଗୁଡ଼ିକ ଲାଗିବ ଆଉ କାହାର ରଙ୍ଗରେ କେମିତି ପରିବର୍ତ୍ତନ ଆସିବ, ତାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଫିଲ୍ ହବ। ସମସ୍ତେ ଏକ୍ସାଇଟେଡ୍ ନିଶ୍ଚୟ ଭାବରେ ଥିବେ। ତେବେ ଏଇ ସବୁରୁ କିଛି କିଛି ଆଇଟମ୍ ଆମେ ଆଜିର ଏପିସୋଡରେ ସ୍ଥାନ ଦେଇଛୁ। ଆଉ ଡେରି ନ କରିକି ଆରମ୍ଭ କରିବା today's episode of your absolute favorite program, and the name is Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ଅତିଥି ସାଜି ଆମ ସହିତ ଉପସ୍ଥିତ ହୋଇଥିବା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ମ୍ୟାମ୍, ଆଜିର ଏଇ ସୁନ୍ଦର ଦିନରେ ଖାସ କରି ମହିଳା ଦିବସ ବି ଅଛି, ତା ସହିତ ହୋଲିର ସପ୍ତାହ ବି ଆସିଯାଉଛି। ଏମିତି ମାହୋଲରେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ମହିଳାମାନଙ୍କର ଯଶ ଖ୍ୟାତି ବୃଦ୍ଧି ହଉ, ସବୁ ମହିଳା ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
Thank you so much madam. ସବୁବେଳେ କୁହାଯାଉଛି ଯେ ବିଜୁ ଜନତା ଦଳ ମହିଳାଙ୍କ ବଳ। ପ୍ରକୃତରେ କ'ଣ ବିଜୁ ଜନତା ଦଳ ମହିଳାମାନଙ୍କୁ ବଳ ଯୋଗାଉଛି ନା ସବୁକିଛି ସେଇ ସ୍ଲୋଗାନରେ ରହିଯାଉଛି? ସେଥିପାଇଁ ଆମେ ଭାବିଲୁ ୟାକୁ ନେଇକି ଆଜିର ଏପିସୋଡରେ ଖାସ କରି ଆନ୍ତର୍ଜାତିକ ମହିଳା ଦିବସରେ ଗୋଟେ ଚର୍ଚ୍ଚା କରିବା। ଦୁଇ ଜଣ ଆର୍ଟିଷ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ବି ଦିଆଗଲା। ତାହେଲେ ଦେଖିବା ମଞ୍ଚ ଉପରେ ସେ କ'ଣ କମାଲ କରୁଛନ୍ତି। ତେବେ ଜଣେ ପ୍ରେତାତ୍ମା ହିସାବରେ ଜଣେ ମହିଳା ଆସିକି ପହଞ୍ଚିବେ ଆଉ ଜଣେ ନେତା ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବେ। ଦେଖିବା ମହିଳାଙ୍କୁ ନେଇକି କେତେ ରେସ୍ପେକ୍ଟ ଆଉ ପ୍ରେତାତ୍ମାଙ୍କର ଏଇ ମହିଳା ଦିବସରେ କ'ଣ ସବୁ ଇମୋସନ ରହିଛି। ପ୍ଲିଜ welcome ପ୍ରେତାତ୍ମା ସାଜି ମଞ୍ଚରେ ବିରାଜମାନ ହେବାକୁ ଯାଉଥିବା ଡାଙ୍ଗ ଦୀପ୍ତି ଏବଂ ନେତା ସାଜିଥିବା ଚାଙ୍ଗା ପ୍ରେମ ଟୁଗେଦର ଅନ୍ the stage.
ନାରୀ ଅବଳା ଦୁର୍ବଳା, ଏ ବାଜ୍ୟ କଥା ଗୁଡ଼ା ସବୁ କିଏ ବାହାର କଲା କେଜାଣି? ସିଏ ଯିଏ ବି ବାହାର କରୁ, କିନ୍ତୁ ଆମ ବିଜେଡ଼ି ଦଳ ଆସିଲା ପରେ ନାରୀମାନଙ୍କର ଗୋଟେ ପରିଚୟ ବଦଳି ଯାଇଛି। ଆମ ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ଭୁଲ କହିଲେ ବାବୁ, ବିଜୁ ଜନତା ଦଳ ମହିଳାମାନଙ୍କ ବଳ ନୁହେଁ, ମହିଳାମାନଙ୍କ ବଳରେ ବଳିଆନ ଆପଣଙ୍କ ବିଜୁ ଜନତା ଦଳ।
ଓହ, କି କଥା ଏଗୁଡ଼ାକ ମା! ଆଜି ହେଉଛି ବିଶ୍ୱ ମହିଳା ଦିବସ, ସେଥିପାଇଁ ମୁଁ ଆପଣଙ୍କୁ ଏ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଅଛି।
ଫୁଲ? ମହିଳା ହେଉଛି ଗୋଟେ ଫୁଲ ସଦୃଶ ବାବୁ। ସେଇ ଫୁଲ ଆଜି ଯେତେବେଳେ ଝାଉଁଳିକି ଝଡ଼ି ପଡ଼ିଛି, ତାକୁ ଏ ସଜ ଫୁଲର କ'ଣ ଆବଶ୍ୟକତା ଅଛି ବାବୁ?
ବାহ ବାହ ବାହ, ଚମତ୍କାର ଚମତ୍କାର, ବାହ! କ'ଣ କହିଲେ ଆପଣ? ଆପଣଙ୍କ ଭାଷା ସଂଯୋଜନାରୁ ଯାହା ଜଣାପଡ଼ୁଛି ଆପଣ ଜଣେ କବୟିତ୍ରୀ। ବାହ ବାହ।
ନାଇଁ ବାବୁ, ମୁଁ ଜଣେ ଜୀବନ୍ତ ମହିଳା ନୁହେଁ କି ନୁହେଁ ଜଣେ କବି। ମୁଁ ହେଉଛି ଗୋଟେ ପ୍ରେତ ଆତ୍ମାର ଛବି।
ଓ ବୋଉଲୋ!
ଡରନ୍ତୁନି ବାବୁ।
ଆଉ?
ବରଂ ମୁଁ ଆପଣଙ୍କୁ ଡରିବା କଥା।
ତମେ ମତେ ଡରିବା କଥା? ଆଚ୍ଛା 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 ଆଚ୍ଛା, ତମେ ଏଠି କାହିଁ ଆଇଛ?
ଆଜି ହେଉଛି ବିଶ୍ୱ ମହିଳା ଦିବସ।
ହଁ ହଁ।
ଦେଖିବାକୁ ଆସିଥିଲି ବାବୁ।
କ'ଣ?
ଆପଣମାନେ ମହିଳାକୁ କିଭଳି ଭାବରେ ସମ୍ମାନ ଦଉଛନ୍ତି।
ଆଚ୍ଛା, ଭଲ କରିଛ, ଆଇଛ। ଆଉ ସବୁ କିଏ କିଏ ଆଇଛ? ଏକା ଆଇଛ ନା ସାଙ୍ଗରେ ଆଇଛନ୍ତି କିଏ?
ସମସ୍ତଙ୍କୁ ଡାକିଲି ବାବୁ, ସସ୍ମିତା, ବେବିନା, କୁନ୍ଦୁଲି, ସ୍ମିତା ରାଣୀ, ସମସ୍ତଙ୍କୁ ଡାକିଲି, ହେଲେ କେହି ଆସିଲେନି ବାବୁ।
ହଁ, କାମ ଥିବ ଆଉ।
ନାଇଁ ବାବୁ, ସେମାନେ ଯନ୍ତ୍ରଣାରେ ଛଟପଟ ହେଇ ନିସ୍ତାର ପାଇଯାଇଥିଲା ବେଳେ ଆଉ ଥରେ ସେ ଯନ୍ତ୍ରଣା ପୁନରାବୃତ୍ତି ନ ହଉ, ସେଇ ଭୟରେ ସେମାନେ ଆସିଲେନି ବାବୁ। ମରିକି ଆଉ ଥରେ ମରିଯିବାର ଭୟ ବାବୁ, ତାଙ୍କୁ ଆଣିବାକୁ ଆସି।
ମା, ବିଶ୍ୱାସ କରିବନି ମା, ତମେ କହିଲ ମୋ ଆଖି ଲୁହ ପଳେଇ ଆଇଲା ମା। ଇଏ କୁନ୍ଦୁଲି ହଉ ସେ ବେବିନା ହୁଅନ୍ତୁ, ତାଙ୍କ ଆତ୍ମା ସଦ୍ଗତି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମା, ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି, ତମର କ'ଣ ହେଲା? ତମର କ'ଣ ହେଇଥିଲା ଟିକେ କହୁନ।
ମୁଁ ସେଇ କୁନ୍ଦୁଲି ବେବିନା ଭଳି ଦୁଷ୍କର୍ମର ଶିକାର ହେଇ ଜୀବନ ହାରିଥିବା ଗୋଟେ ନିରୀହ ସରଳ ଝିଅଟିଏ ବାବୁ।
ଏଇ ତ ତମର ଭୁଲ କନସେପ୍ଟ, ଆଉ ଏଇଟା ଭୁଲ କନସେପ୍ଟ। କାହିଁକି ତମେ ନିଜକୁ ନିରୀହ ଭାବୁଛ? କାହିଁକି ନିରୀହ ଭାବୁଛ? ଆରେ ତମେ ହେଉଛ ସର୍ବଶକ୍ତିମୟୀ, ତମେ ହେଉଛ ମା ଦୁର୍ଗାଙ୍କ ରୂପ। ମା ଦୁର୍ଗା ଯେମିତି ମହିଷାସୁରମାନଙ୍କୁ ବଦ୍ଧ କରିଥିଲେ, ତମେ ବି ସେମିତି ବଦ୍ଧ କରିପାରିବ।
ପାରିବୁନି ବାବୁ।
କାହିଁକି ପାରିବନି? କନଫିଡେନ୍ସ ରଖୁନା।
ଆମକୁ ଏଠି ଦୁର୍ଗା ନୁହଁ, ଦ୍ରୌପଦୀଙ୍କ ଭଳି ବଞ୍ଚିବାକୁ ପଡୁଛି ବାବୁ।
ବୁଝିପାରିଲେ ମା, ଟିକେ ଡେସ୍କ୍ରାଇବ୍ କର, କ'ଣ ମୁଁ କ୍ଲିଅର ହଉନି।
ସେଦିନ କୁରୁସଭା ତଳେ କୌରବମାନେ ଯେମିତି ଦ୍ରୌପଦୀକୁ ବସ୍ତ୍ରହରଣ କରିଥିଲେ, ଠିକ ସେମିତି ଏ ସମାଜ ଆଗରେ ଆମକୁ କରିଦିଆ ହେଉଛି। ଆଉ ତାଙ୍କୁ ରକ୍ଷା କରିବାକୁ ତାଙ୍କର ପ୍ରଭୁ ଶ୍ରୀକୃଷ୍ଣ ଥିଲେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ହେଲେ ଆମକୁ ଏଠି ରକ୍ଷା କରିବାକୁ ଥିବା ପୋଲିସ, ଏ ପ୍ରଶାସନ ନିଜର ଧଳା ବସ୍ତ୍ର ଆଉ ଖାକି ବସ୍ତ୍ର ତଳେ ମୁହଁ ଲୁଚେଇ ଦଉଛନ୍ତି ବାବୁ, ଯାହା ଫଳରେ ଆମେ ମହିଳାମାନେ ନିଜର ଶକ୍ତି ସାମର୍ଥ୍ୟ ହରେଇ ବସୁଛୁ ବାବୁ।
ନା, ଆଉ ନୁହଁ, ଯାହା ତମେ ଶକ୍ତି ସାମର୍ଥ୍ୟ ହରେଇଥିଲ ହରେଇଥିଲ, ଆଉ ଚାନ୍ସ ନାହିଁ ନା ବା। ବୁଝୁନ, ବର୍ତ୍ତମାନ ନବୀନ ବାବୁ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ଗୁରୁତ୍ୱ ଦେଇକି କେମିତି ତମେମାନେ ଶକ୍ତିଶାଳୀ ହେଇପାରିବ, ସେଇଥିପାଇଁ ବର୍ତ୍ତମାନ ମିଶନ ଶକ୍ତି କରୁଛନ୍ତି।
ମିଶନ ଶକ୍ତି ହେଇଛି ବାବୁ।
ହଁ।
ହେଲେ ଆମ ମହିଳାମାନଙ୍କର ଶକ୍ତି ବୃଦ୍ଧି ପାଇଁ ନୁହଁ, ଆମ ମହିଳାମାନଙ୍କୁ ଟ୍ରମ୍ପ କାର୍ଡ କରି ତମ ଭୋଟ ବ୍ୟାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଏ ମିଶନ ଶକ୍ତିର ଆୟୋଜନ ବାବୁ।
ମା, ମନେ ପକାଇଲ, ବଢ଼ିଆ କଥା କହିଲୁ ଯେ ଭୋଟ ବ୍ୟାଙ୍କ କଥା କହିଲ, ମୁଁ ବଢ଼ିଆ କଥାଟା କହୁଛି ଶୁଣ। ତମେ ଗୋଟେ ତମେ ବୁଝୁନ ତ, ଆଉ କଥାଟାକୁ ଖାଲି ଇଆଡ଼େ ସିଆଡ଼େ ନେଲ। ଆଉ ଦେଖ, ମାନେ ନବୀନ ବାବୁ ମହିଳାମାନଙ୍କୁ ଆକ୍ଚୁଆଲି ଗୁରୁତ୍ୱ ଦେଉଛନ୍ତି। ଯଦି ନ ଦେଇଥାନ୍ତେ, ଗୋଟେ କଥା ଟିକେ ବୁଝ, ଯଦି ନ ଦେଇଥାନ୍ତେ, ଏ ଯେଉଁ ଗଲା ନିର୍ବାଚନଟା ଗଲା, ତାହେଲେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କାହିଁକି କରିଥାନ୍ତେ?
33% ସଂରକ୍ଷଣ କରି କି ଲାଭ ପାଇଲୁ ଆମେ ବାବୁ?
ଲାଭ ପାଇନ ନା? କିଏ ପ୍ରମିଳା ମା ଯାଇକି ଦିଲ୍ଲୀରେ ଧାନ ବିଲ ଖସ ଖସ କରିଦେଲେ, ତମେ କହୁଛ ଲାଭ ପାଇନ। ଆଉ ତମେ ଯାହା କୁହ ମା, ମୁଁ ଗୋଟେ କଥା କହୁଛି ଶୁଣ। ଆମ ବିଜୁ ଜନତା ଦଳ ହେବା ଦିନ ଠାରୁ ହେଲା ମହିଳାମାନଙ୍କର ଆମେ କେମିତି ସୁରକ୍ଷା କରିବୁ ସବୁବେଳେ ଚିନ୍ତା କରୁଛୁ।
ସୁରକ୍ଷା?
ହଁ।
ଯୋଉଠି ରକ୍ଷା ପାଇବାର ଭିକ୍ଷା ମାଗି ମାଗି ନାରୀଟିଏ ଶେଷରେ ନିରାଶ ହେଇଯାଉଛି, ତାକୁ କହୁଛନ୍ତି ଆପଣ ସୁରକ୍ଷା? କାହାକୁ ସୁରକ୍ଷା କହୁଛନ୍ତି ବାବୁ? ଛାତ୍ରୀ ନିବାସରେ ନାବାଳିକାଟିଏ ଗର୍ଭବତୀ ହବାକୁ କହୁଛନ୍ତି ସୁରକ୍ଷା? ନିଜ ଦଳରେ ଥିବା ନାରୀ ନେତ୍ରୀଟିଏ ନ୍ୟାୟ ନ ପାଇ ଆତ୍ମହତ୍ୟା ଦେବାକୁ କହୁଛନ୍ତି ସୁରକ୍ଷା ବାବୁ? ଇଏ ହଉଛି ତମ ବିଜୁ ଜନତା ଦଳର ସୁରକ୍ଷା ବାବୁ?
ସେ ଗୋଟେ କ'ଣ ମିଷ୍ଟେକ୍ରେ ହେଇଥିବ, ବୁଝିଲେ କି? ସେଗୁଡ଼ା କ'ଣ ଭୁଲଭାଲ ହେଇଯାଇଛି, ହେଇଯାଇଛି, ଆଉ କ'ଣ ଆଗକୁ ହେବନି ନା। ସେ କ'ଣ ହେଇଛି, ବର୍ତ୍ତମାନ ଚିନ୍ତା କରାହେଇଛି ଯେଉଁ ଆମର କେମିତି ତମେ ନାରୀମାନେ ତମେ ସେଲ୍ଫ ଡିଫେନ୍ସ, ବୁଝିଲ, ମାନେ ନିଜର ଆତ୍ମରକ୍ଷା କେମିତି କରିପାରିବ, ସେଇଥିପାଇଁ ବର୍ତ୍ତମାନ ଓଡ଼ିଶାରେ ତାଲିମ ଦିଆହେବ, ବୁଝିଲ? ତାଲିମ ଦିଆହେବ, ତମେମାନେ ସବୁ ସୁରକ୍ଷା ପାଇବ।
ବୁଝିଗଲି ବାବୁ, ଏ ତାଲିମ ଦେଇ ତମେ ସୂଚେଇ ଦଉଛ ଯେ ତମେ ଆଉ ଆମକୁ ରକ୍ଷା କରିପାରିବନି, ଆମ ନିଜ ରକ୍ଷା ଆମେ ନିଜେ କରିବୁ ବାବୁ।
ତମକୁ ଆଉ କ'ଣ କହିବି? ଯାହା କହିଲା ଗୋଟେ ଇଆଡ଼େ ସିଆଡ଼େ ବୁଲେଇ ବାଙ୍କି ତମେ ଗୋଟେ କ'ଣ କଥା ବୁଲେଇ ଦେଉଛ। ଆଉ ମା ଦେଖ, ଗୋଟେ କଥା ବୁଝ, ଚିନ୍ତା କର, ଆମେ ତମମାନଙ୍କ କଥା ସବୁବେଳେ ଚିନ୍ତା କରୁଛୁ। ତମେ ଦେଖ, ଆମେ ମହିଳା ଦିବସ ପାଳନ କରୁଛୁ, କେତେବେଳେ ଦେଖିଲଣି ଆମେ ଗୋଟେ ପୁରୁଷ ଦିବସ ପାଳନ କରିବା ନା? କୁହ କୁହ, ଆମେ ଦେଖିଲୁଣି? କେବେ କରୁନୁ। କାହିଁକି କରୁନୁ? କାହିଁକିନା ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ମହିଳାମାନଙ୍କର ସୁରକ୍ଷା କଥା ଚିନ୍ତା କରୁଛୁ, ମହିଳାମାନଙ୍କୁ ନେଇକି ଉଚ୍ଚ ଆସନରେ ବସେଇଛୁ, ସେଇଥିପାଇଁ ମହିଳା ଦିବସ କରୁଛୁ।
ଦରକାର ନାହିଁ ବାବୁ ଆମକୁ ଉଚ୍ଚ ଆସନରେ ବସେଇବା କି ମହିଳା ଦିବସ ପାଳନ କରିବାର ଆବଶ୍ୟକତା ନାହିଁ ବାବୁ। ଆବଶ୍ୟକତା ଅଛି ଏ ସମାଜରେ ଥିବା କିଛି ଦେହଭୁଖୀ ରାକ୍ଷସମାନଙ୍କର ନୀଚ ମାନସିକତାର ପରିବର୍ତ୍ତନ ବାବୁ। ଯୋଉଦିନ ଏସବୁ ପରିବର୍ତ୍ତନ ହେଇଯିବ ନା, ସେଦିନ ଆପଣ ନୁହଁ, ମୁଁ ଆପଣଙ୍କ ପାଖକୁ ଏଇ ଫୁଲ ତୋଡ଼ା ନେଇକି ଯିବି ବାବୁ, ଆଉ ହସି ହସି କହିବି, ସଫଳ ହେଇଛି ଆଜିର ଏ ମହିଳା ଦିବସ ବାବୁ, ଏ ମହିଳା ଦିବସ।
ଆନ୍ତର୍ଜାତିକ ମହିଳା ଦିବସର ଆଜିର ଏଇ ଅଧ୍ୟାୟର ଆରମ୍ଭ ପ୍ରେତାତ୍ମା ଆଉ ଜଣେ ନେତାଙ୍କ ସହିତ ହେଇଛି। ପ୍ରକୃତରେ କଥା ଶୁଣିଲା ବେଳକୁ ଆମ ଆଖିରେ ଲୁହ ଆସିଯାଇଛି, ଦର୍ଶକମାନେ ବି ଠିକ୍ ସେମିତି ଅନୁଭବ କରିଥିବେ। ପ୍ରଭାତୀ ମ୍ୟାଡାମ।
ସବୁ ମହିଳାର ଘର ଘରର କାହାଣୀ ଆଜି ଦୀପ୍ତି ଆଉ ପ୍ରେମ ଦେଖେଇଛନ୍ତି। ମୁଁ ତ କହିବି ଏଇଟା ହିଁ ଆଇନା। ଯେଉଁ ସରକାର ଯେଉଁ ଉତ୍ତରୀ ପ୍ରେମ କାନ୍ଧରେ ପକେଇଛନ୍ତି, ତାର ଛବି ହେଉଛି ଏଇ ଆଇନା, ଯିଏ ଜମା ଇଏ ପ୍ରେତାତ୍ମା, ଯିଏ ମିଛ କହେ ନା।
Strong comment. ବର୍ତ୍ତମାନ ଗର୍ବର ସହିତ ଆଉ ଗୋଟେ ପରଫର୍ମାନ୍ସ ଆଡ଼କୁ ବି ଆସନ୍ତୁ ମାଡ଼ିଯିବା। ଖୁସିର ପର୍ବ, ରଙ୍ଗର ପର୍ବ ହୋଲି ଆସୁଛି। ଜଣେ ରଙ୍ଗ ବେପାରୀ ଅଛନ୍ତି ଆଜ୍ଞା। ହୋଲି ପାଇଁ ସେ କଣ୍ଟିନ୍ୟୁଅସଲି ନନ୍ ଷ୍ଟପ୍ ରଙ୍ଗ ବିକି ଚାଲିଛନ୍ତି। କାହାକୁ କୋଉ ରଙ୍ଗ ବିକୁଛନ୍ତି? ତେବେ ବର୍ତ୍ତମାନ ଜଣେ ସାଧାରଣ ଜନତା ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି। ଦେଖିବା ଏଇଠି ଗୋଟେ କ'ଣ କଥାବାର୍ତ୍ତା ହେଉଛି ଆଉ ସାଧାରଣ ଜନତା କୋଉ କୋଉ ପ୍ରକାରର ରଙ୍ଗ କିଣୁଛନ୍ତି ଆଉ ରାଜନୈତିକ ମାହୋଲର କ'ଣ ଡିସ୍କସନ ପଡୁଛି ରଙ୍ଗ ବେପାରୀ ଆଉ ସାଧାରଣ ଜନତାଙ୍କ ମଝିରେ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ରଙ୍ଗ ବେପାରୀ ସାଜିଥିବା ଅଜୟଙ୍କୁ ଏବଂ ସାଧାରଣ ଜନତା ସାଜିଥିବା ସଚିକାନ୍ତଙ୍କୁ ଟୁଗେଦର ଅନ୍ the stage.
ବରଷ ଥରେ ଆସିଛି ହୋଲି, ଫଗୁଣେ ରଙ୍ଗର ପସରା ମେଲି, ସୁନୀଳ ଏଇ ଆକାଶ ତଳେ ରଙ୍ଗ ପାଣିର ଲହରୀ ଖେଳେ, ମନ ପକ୍ଷୀ ଉଡ଼େ ଡେଣାକୁ ମେଲି।
ଇଏ ଭାଇ, କଣ ଭଲ ରଙ୍ଗର ଇଚ୍ଛା ଟିକେ ଦେଲ, ଆଗକୁ ହୋଲି ଖେଳଟା ହଉଛି, ମନଟା
ସବୁ ବଢିଆ ରଙ୍ଗ ଆଜ୍ଞା, ଆପଣ ଚଏସ୍ କରିକି ନଉନାହାନ୍ତି। ଏ ରଙ୍ଗ ଥରେ ଦିହରେ ମାରିବେ ମାନେ ଆପଣ ଦେହ ପୁରା ରଙ୍ଗୀ ରଙ୍ଗ ଚେଞ୍ଜ ହେଇଯିବ।
ନାଇଁ, ସେ କଥା କଣ କହିଲ, ଏତେ ରଙ୍ଗ ଦେଖିଲା ପରେ ମତେ ଆଖୁ ବାଇରେ ପଶିଲା ଭଳିଆ ଲାଗୁଛି, ତେଣୁ ମୁଁ କୋଉ ଗୋଟାଏ ରଙ୍ଗ ବାଛି ପାରୁନି। ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ରଙ୍ଗ ଚଏସ୍ କରିଦିଅ ତମେ।
ହଉ, ତ ଆପଣ ତ ଗୋଟେ ସାଧାରଣ ଲୋକ, ଏ ଗୋଟେ କାମ କରନ୍ତୁ, ଆପଣ ଏଇ ନୀଳ ରଙ୍ଗଟାକୁ ଟିକେ ନିଅନ୍ତୁ, ଏଇଟା ଆପଣଙ୍କ ଦେହ ମନକୁ ପୁରା ସୁଟ୍ କରିବ ଆଜ୍ଞା।
ତେମେ ଆଉ ଜାଣିପାରୁନା କଣ?
ଆଜ୍ଞା।
କିଅ, ମୁଁ ସବୁ ରଙ୍ଗରେ ହୋଲି ଖେଳି ଆସିଛି ଆଜି ପର୍ଯ୍ୟନ୍ତ, ହେଲେ କୋଉ ଗୋଟାଏ ରଙ୍ଗକୁ ମୁଁ ବ୍ରାଣ୍ଡ କରିନି। ଯଦି ଏଇ ନେଳିଆ ରଙ୍ଗଟା ନେଇକି ମୁଁ ହୋଲି ଖେଳିବାକୁ ଯିବି, ତାହେଲେ ଲୋକ ମତେ ବ୍ରାଣ୍ଡେଡ ବିଜେଡି ବାଲା ବୋଲି କହିବେ। ଭଲ କଥା କହୁଛ।
ତାହେଲେ ଗୋଟେ କାମ କରନ୍ତୁ ସାର୍, ଆପଣ ଏ ଗେରୁଆ ରଙ୍ଗ ଟିକେ ନେଇଯାଆନ୍ତୁ, ଆପଣଙ୍କୁ ସମସ୍ତେ ସାଧୁ ସନ୍ନ୍ୟାସୀ ବୋଲି ଭାବିବେ। ଏ ରଙ୍ଗକୁ ଆଜ୍ଞା କେହି ଆଭଏଡ କରିବେନି।
ତମେ ଓଡିଆ ବୁଝିପାରୁନ କି?
ଆଜ୍ଞା।
ଥରେ ପରା ତମକୁ କହିଲି।
କଣ କହିଲେ?
କିଅ, ମୁଁ ଘରେ ସବୁ ଦଳର ପତାକା ରଖିଛି, ଖାଲି କଣି ଚେଞ୍ଜ କରିକି ସିଚୁଏସନ ଅନୁସାରେ ମୁଁ ବାହାରୁଛି ପଦାକୁ। ଯଦି ଏ ଗେରୁଆ ରଙ୍ଗକୁ ମୁଁ ନେଇକି ବ୍ରାଣ୍ଡ କରିବି, ଅନ୍ୟ ଦଳ ବାଲା ମତେ ରାଲିକି ଡାକିବେ, ମୋ ବେପାର ବଢିଆ କଥା ତମେ କହୁଛ।
ତାହେଲେ ଆପଣ ଇଏ ଗାଢ ନାଲି ରଙ୍ଗଟା ନିଅନ୍ତୁ। ଗାଢ ନାଲି ମାନେ ଶାଶୁ ଶ୍ୱଶୁର ଶଳା ଶାଳୀ ସଭିଏଁ ଦିଶିବେ ନାଲି ନାଲି।
ଖାଲି ନାଲି ରଙ୍ଗଟା କାଇଁ ଦବ?
ଆଉ?
ତା ସାଙ୍ଗରେ ଦା ହାତୁଡି ତାରା ଚିହ୍ନ ଦେଇଦିଅ, ମୁଁ ଧରିକି ବୁଲିଲେ ଲୋକ କହିବେ ଇଏ କମ୍ୟୁନିଷ୍ଟ ବାଲା ବୋଲି। ଆଉ ତମ ବୁଦ୍ଧିକି ମାନିବାକୁ ପଡିବ।
ସାରେ, ଇଏ ମୁଁ ଗୋଟା କିଛି ବୁଝିପାରୁନି, ଏଡ ବଡ ରଙ୍ଗ ଦୋକାନ, ଆପଣଙ୍କୁ କିଛି ରଙ୍ଗ ଚଏସ୍ ହଉନି କଣ ମ?
ନା, ଆରେ ମତେ ଏଇ ରଙ୍ଗ ପ୍ରକୃତିରେ ଚଏସ୍ ହଉନି।
ଆଉ କଣ କରିବ?
ମୋର ଏମିତିଆ ରଙ୍ଗ, ମତେ ଗୋଟେ ଅଲଗା ଡିଫରେଣ୍ଟ ଟାଇପର ରଙ୍ଗ ଦିଅ, ମାନେ ଯେମିତି ଧୋଉଥବ ମାନେ ବହୁତ ହବ।
ଯେତେ ଧୋଉଥବ ସେତେ ବହୁଥବ। ଇଏ ତ ଚାଇନା ମାଲର କରାମତି। ଏଇଠି ସାରେ, ଇଏ ଯୋଉ କରୋନା ଭାଇରସ ଭୟରେ ଆମେ ଆଉ ଏ ବର୍ଷ ଚାଇନା ରଙ୍ଗ ମଗେଇନୁ ଆଜ୍ଞା। ଚାଇନାରୁ କିଛି ରଙ୍ଗ ଆସିନି, ଯେତେ ଧୋଉଥବ ସେତେ ବହୁଥବ, ଏମିତି କଲର ଆଜ୍ଞା କିଛି ନାହିଁ ମୋ ପାଖରେ।
ବଡ ବାଧ୍ୟ ଲୋକ ତମେ, ସେଇ କଥା ପ୍ରଥମରୁ କହିଲନି, ମୋର ଅନନେସେସରି ଟାଇମ ଗୁଡା ୱେଷ୍ଟ କରୁଛ ତମେ। ଦେଖିଆ ଆଉ କୋଉ ଦୋକାନ।
ସାରେ, ସାରେ, ଟିକେ ଶୁଣନ୍ତୁ ସାରେ।
କଣ?
ସାରେ, ଏଠି ଯେତେ ରଙ୍ଗ ଦୋକାନ ଅଛି, ସବୁଠୁ ବଡ ଷ୍ଟକିଷ୍ଟ ହେଲି ମୁଁ। କେତେ ବଡ ବଡ ଲୋକ ଆସିକିରି ମୋଠୁ ରଙ୍ଗ କିଣୁଛନ୍ତି, କଣ ଆପଣଙ୍କର କଣ ଚଏସ୍ ହଉନି କହିଲେ?
ତମେ ବିକୁଛ କମ, ଡହରାମି କରୁଛ ଅଧିକ।
ଏଇ ତ ଆପଣ ବିଶ୍ୱାସ କରିବେନି ଆଉ।
ଆରେ ବିଶ୍ୱାସ କଲା ଭଳିଆ କଥା କହିଲେ ସିନା ବିଶ୍ୱାସ କରିବି।
ଆମ ବିଜେଡିର ସଞ୍ଜୟ ଦାସ ଶର୍ମା ସାରେ ହଁ, ସିଏ ଆସିଥିଲେ।
ଆଇଥିଲେ?
ସିଏ ପରା ଏଇ 4 ଦିନ ତଳେ ମୋଠୁ 20 କିଲୋ କଲର ନେଇକି ଯାଇଛନ୍ତି।
20 କେଜି ରଙ୍ଗ ନେଇଛନ୍ତି, କାହାଠି ମାରିବେ କିଏ?
ସିଏ କଣ କାହା ଦିହରେ ମାରିବେ କି?
ଆଉ?
ଆରେ ସିଏ ପରା କାନ୍ଥରେ ମାରିବାକୁ ରଙ୍ଗ ନେଇଛନ୍ତି। ହଁ ସାର୍, ଆମର ଇଏ ଯୋଉ ଯୋଜନା ବୋର୍ଡ, ୟାକୁ ତ ଆଗରୁ ଏମିତି ଏତେ କେହି ପଚାରୁ ନଥିଲେ। ବର୍ତ୍ତମାନ ସେ ଅଫିସଟା ପୁରା ଧୂଳି ମଳିଆ ହେଇକିରି ପଡିଥିଲା। ସଞ୍ଜୟ ସାର୍ ଆମର ଆସିବା ପରେ କଣ ହେଇଛି କହିଲ, ଅଫିସରୁ ଧୂଳି ଝଡାଝଡି ହଉଛି। ବର୍ତ୍ତମାନ କାନ୍ଥରେ ରଙ୍ଗ ମରା ହବ, ବାବୁ ପୁରା ଚିକଣିଆ ହେଇକିରି ବସିବେ।
ଓହୋ।
ଆଚ୍ଛା, ଇଏ ଭାଇ, ପରିବହନ ବିଭାଗ ବର୍ତ୍ତମାନ ଭାରି ହଇଚଇ ସୃଷ୍ଟି ଆଚ୍ଛା, ଆମ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଇଥିଲେ କି ରଙ୍ଗ ଫଙ୍ଗ କିଣା କିଣି କରିବାକୁ?
ହଁ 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 ହଁ, ଆଇଥିଲେ ଯେ ସାରେ, ଆସିକିରି ମୋ ଦୋକାନ ସାମ୍ନାରେ କଣ କଲେ, ଗାଡ଼ିଟାକୁ ଲଗେଇଦେଲେ ସାରେ। ସବୁ ରଙ୍ଗକୁ ଖାଲି ସେ କଟମଟ ହେଇକିରି ଅନେଇଲେ। ତାପରେ ଆଜ୍ଞା ଗୋଟେ ରଙ୍ଗ କିଣିବାର ନାହିଁ, ସିଧାସଳଖ ଚାଲିଲେ।
ତାଙ୍କ ପ୍ରକୃତି ପରା ସେଇଭଳିଆ।
କଣ ଇଏ ରଙ୍ଗ?
ନିଜେ ରଙ୍ଗ କିଣିବେନି କି କାହାକୁ କିଣେଇ ଦେବେନି। ମୋ କହିବା କଥା, ହୋଲି ଟାଇମରେ ବର୍ତ୍ତମାନ ଯୋଉ ରେଟରେ ଚାଲାଣ କାଟୁନ୍ତି, ଲୋକମାନଙ୍କ ମୁହଁ ରଙ୍ଗା ପଡିଯାଉଛି, ଆଉ ଏଥର ହୋଲି ଖେଳ କଣ ହବ?
ହଁ, ଆଉ ସେଇଆ ନୁହଁ କଣ? ଆଉ ହୋଲି ବେଳେ ଚାଲାଣ କଟାକଟି, ସମସ୍ତେ ତ ଆରଟିଓ ଅଫିସ ଆଡେ ଧାଇଁବେ। ଇଏ ଏଥିରେ ହୋଲି କଣ ଜମିବ କହିଲେ? ଏଥର ବର୍ଷ ହୋଲି ପୁରା ମାନ୍ଦା ପଇଲା ଭଳିଆ ଯା।
ଇଏ ଆଚ୍ଛା ଭାଇ, ଇଏ ଆମର ଏଇ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସାର୍ ଆସିଥିଲେ କି ରଙ୍ଗ ଫଙ୍ଗ?
ହଁ, ସାର୍ ଆଇଥିଲେ।
ଆଇଥିଲେ?
ଆଇଥିଲେ।
ମୁଁ ଜାଣିଛି ପରା ସେ ଆଇଦେବେ।
ଯେ ସାର୍- କଣ, ସିଏ ରଙ୍ଗ ଫଙ୍ଗ କିଛି ନେଲେନି ଆଜ୍ଞା।
ଆଚ୍ଛା, କଣ କଣ ନେଲେ, କଣ କହିଲେ? ଆଉ?
ସିଏ ଖାଲି ଗୋଟେ ବନ୍ଧୁକ ନେଲେ।
ବନ୍ଧୁକ ନେଲେ?
ଆଜ୍ଞା।
ମାନେ ତମେ କଣ ବନ୍ଧୁକ ବିକୁଛ?
ନା, ବନ୍ଧୁକ ପିଚିକାଳି ମା ଆଜ୍ଞା। ଆଜ୍ଞା, ବନ୍ଧୁକ ପିଚିକାଳିଟା ନେଲେ, କିଛି ରଙ୍ଗ ଫଙ୍ଗ ନେଲେନି। କଣ ଇଏ ଖାଲି ପିଚିକାଳି, ରଙ୍ଗ ନାହିଁ, କଣ ଇଏ ଘଟଣା? ସେ କେମିତି ହୋଲି ଖେଳିବେ?
ତମେ ରଙ୍ଗ ବିକିବା ଲୋକ, ତମର ଏତେ କଥାରେ ମୁଣ୍ଡ କାହିଁ ପୁରଉଛ ମୁଁ ଜାଣିପାରୁନି। କିଏ ଯାହାକୁ ଯୋଉ ଜିନିଷଟା ଭଲ ଲାଗିଲା, ସେ କହିଛନ୍ତି, ନବ ଦାସ ସାର୍ ଆମର କହିଛନ୍ତି ମୋର ଟିକେ ବନ୍ଦୁକ ସଉକ ଅଛି, ତେଣୁ ସେଥିପାଇଁ ସେ ବନ୍ଧୁକଟା କିଣିକି ନେଲେ। ଆଉ ଅସୁବିଧା କଣ?
ଆରେ ସେ ନବ ଦାସଙ୍କର ବନ୍ଧୁକ ସଉକ କଥା ଶୁଣିକିରି ଲୋକମାନେ ବି ସମସ୍ତେ ବନ୍ଧୁକ ସଉକ କଲେ କି କଣ, ମୋର ସବୁ ବନ୍ଧୁକ ପିଚିକାଳି ଆଜ୍ଞା ସେଲ୍ ହେଇଗଲା।
ନା ମ।
କିନ୍ତୁ ମୁଁ ଏବେ ଚିନ୍ତା କରୁଛି, ନବ ଦାସ ସାର୍ ଖାଲି ପିଚିକାଳି ନେଲେ, ସେ ବନ୍ଧୁକ ଭିତରେ ସିଏ କଣ ପାଣି ପୁରେଇକି ପିଚି ପିଚି କରିବେ?
ଆରେ ପାଣି ପୁରେଇକି ପିଚି ପିଚି କରିବେ କି ଡିଜେଲ ପୁରେଇକି ପିଚି ପିଚି କରିବେ ସିଏ ଜାଣିଛନ୍ତି। ତୁ ରଙ୍ଗ ବିକିବା ଲୋକ, ତୋର କାହିଁ ଏତେ ଗହିରେ ଚାଷ ମୁଁ ଜାଣିପାରୁନି।
ଆଚ୍ଛା, ଆଉ ଗୋଟେ କଥା ସାରେ, ଇଏ ଆମର ଯୋଉ ବିଜୟ ମହାପାତ୍ର ସାର୍, ବିଜେପିର।
ବିଜେପିର,
ହଁ, ସିଏ ପ୍ରତିବର୍ଷ କିଛି ନା କିଛି ରଙ୍ଗ ମୋଠୁ କିଣନ୍ତି, ସିଏ ମୋର ପୁରୁଣା କଷ୍ଟମର। କିନ୍ତୁ ଏ ବର୍ଷ ଆଜ୍ଞା ମୋ ଦୋକାନ ଆଡେ ଜମାରୁ ଗଡ଼ିଲେନି, କାହିଁ କଣ କଥା ହେଇଛି, ମତେ ଭାରି ଲାଗୁଛି କେମିତି କେମିତି।
ଆରେ ଏ ବର୍ଷ ପରା ତାଙ୍କ ମୁଡ ଭଲ ନାହିଁ। ତୁ ତ ଜାଣିଛୁ ସିଏ ଭାରି କୁହାଳିଆ ଲୋକ। ଏଡ ବଡ ସଭା ହେଲା ଆମ ଜନତା ମଇଦାନରେ, ଅମିତ ଶାହ ଆଇଥିଲେ।
ହଁ, ହଁ।
ପାଟି ଫାଳୁକୁ ଦିଫାଳେ କଲେନି, ଚୁପଚାପ ବସିଲେ। ଆଉ ସିଏ ରଙ୍ଗ କିଣିକି ହୋଲି ଖେଳିବେ, ମୋର କାହିଁ ବିଶ୍ୱାସ ହଉନି। ଆଚ୍ଛା ଇଏ ଭାଇ, ମୋ କହିବା କଥା, ଦାମବାବୁ ଆମର ଆଇଥିଲେ କି ରଙ୍ଗ ଫଙ୍ଗ କିଣିବାକୁ?
ଆଜ୍ଞା? ସାର୍, ଦାମବାବୁ ଆସିନଥିଲେ ମ।
ଆଉ?
ଦାମବାବୁଙ୍କ ପୁଅ ଆସିଥିଲେ।
ଇଏ ସମ୍ବିତ ବାବୁ?
ହଁ, ସମ୍ବିତ ବାବୁ ଆସିଥିଲେ। ସେ ରଙ୍ଗ ମାଗିଲେ, ମୁଁ ତାଙ୍କୁ ଟିକେ ନେଳିଆ ରଙ୍ଗ ଦେଲି। ମୁଁ କହିଲି, ସାର୍ ଟିକେ ବାପାଙ୍କ ପାଇଁ ଆଉ ଟିକେ କଣ ରଙ୍ଗ ନେଇଯାଉନ।
ନେଇଥିବେ?
ନା।
ଆଉ?
ଛୁଇଁଲେନି। ବାପାଙ୍କ କଥା କହିଲାରୁ ଆଉ କିଛି ରଙ୍ଗ ନେଲେନି।
କାଇଁ?
ମତେ କହିଲେ ବାପା ବର୍ତ୍ତମାନ କୋଉ ରଙ୍ଗରେ ହୋଲି ଖେଳିବେ ସେଇଟା କ୍ଲିୟର କରିନାହାନ୍ତି, ତେଣୁ ଅଯଥା ଆବୁରୁ ଜାବୁରୁ ରଙ୍ଗ ନେଇକି ଲାଭ କଣ, ଖାଲି ଏଇ ନେଳି ରଙ୍ଗରେ ମୁଁ କାମ ଚଳେଇବି। ବାପାଙ୍କ କଥା କିଛି ଜଣା ପଡୁନି।
ଆରେ ହେ, ମତେ ଲାଗୁଛି ଦାମବାବୁ କଣ ଆଉ ରଙ୍ଗ ଖେଳିବେନି ନା କଣ?
ଆରେ ଦାମବାବୁ ପୁଣି ହୋଲି ନ ଖେଳିକି ରହିପାରିବେ, ଏଇଟା ମୋର ବିଲକୁଲ ବିଶ୍ୱାସ ହଉନି ସାର୍।
ରଙ୍ଗ ନେଲେନି ତ, ମୁଁ ସେଇଥିପାଇଁ
ନା, ସିଏ ଗଲା 2019 ହୋଲିରେ କଣ ହେଇଥିଲା କହିଲେ?
କଣ?
ହୋଲି ପୂର୍ବରୁ ଦାମବାବୁ କହିଦେଲେ ନା ଏ ବର୍ଷ ମୁଁ ହୋଲି ଖେଳିବି ନାହିଁ। କିନ୍ତୁ ଯେମିତି ହୋଲି ବାଜାଟା ବାଜିଲା, ସେମିତି ଦାମବାବୁଙ୍କ ଗୋଡଟା ଉଠିଲା। ଆଉ ସାଙ୍ଗେ ସାଙ୍ଗେ ଆସିଲେ, ଗେରୁଆ ରଙ୍ଗ ବସ୍ତାକୁ ଟେକିକିରି ଧରିକିରି ଚାଲିଲେ ଆଜ୍ଞା, ପୁରା ଜମେଇକିରି ହୋଲି ଖେଳିଲେ 2019ରେ।
ଆଚ୍ଛା, ମତେ ଟିକେ କହିଲୁ, ଆମ ଏଇ ଯୋଉ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ମ୍ୟାଡାମ, ସିଏ ଆସିଥିଲେ, ରଙ୍ଗ ଫଙ୍ଗ ନେଲେ କି ନା?
ନାଇଁ ଆଜ୍ଞା, ସିଏ କାହିଁକି ରଙ୍ଗ ନେବେ କହିଲ?
ଆଉ?
ନା, ସିଏ ବିନା ରଙ୍ଗରେ ହୋଲି ଖେଳିବା ଲୋକ ସିଏ।
କଣ, ବିନା ରଙ୍ଗରେ ହୋଲି କେମିତି ଖେଳ ହବ କି? ବିନା
ଆପଣ କହିବାଟା ମୋର ବୁଝନ୍ତୁ, ସିଏ ହଉଛନ୍ତି ଜଣେ ଲୋକପ୍ରିୟ ନେତ୍ରୀ। ସିଏ ଖାଲି ହୋଲି ଖେଳିବାକୁ ବାହାରିବେ ମାନେ କେତେ ସାଧାରଣ ଜନତା ଆଉ କେତେ କର୍ମୀ ରଙ୍ଗ ଆଣିକି ଆସିକି ପହଞ୍ଚିଯିବେ। ସିଏ ରଙ୍ଗ କିଣିବା କଣ ଦରକାର?
ଠିକ, ଯାହା କହିଲୁ। ଆଚ୍ଛା, ଇଏ କଂଗ୍ରେସ ବାଲା କିଏ ଆଇଥିଲେ ନା ନାଇଁ, କିଏ ଆସିନାହାନ୍ତି?
ନା ମୋ ସାରେ, କଂଗ୍ରେସ ବାଲା କାହିଁ ଆସିନାହାନ୍ତି ସେଇ କଥାଟା ମୁଁ ବି ଭାବୁଛି। ଇଏ ଆମର ନିରଞ୍ଜନ ପଟ୍ଟନାୟକ ସାର୍, ସିଏ ମୋର ପୁରୁଣା କଷ୍ଟମର, ପ୍ରତିବର୍ଷ ସିଏ ରଙ୍ଗ କିଣନ୍ତି। ହେଲେ କାହିଁକି ଏ ବର୍ଷ ଦୋକାନ ଆଡେ ବିଲକୁଲ ମାଡ଼ିଲେନି, ମୁଁ ବି ସେଇ କଥାଟା ଭାବୁଛି।
ସିଏ ଆସିବେନି। ସିଏ ଆସିବେନି କି ରଙ୍ଗ ବି କିଣିବେ ନାହିଁ।
କାହିଁକି?
ଆରେ ତାଙ୍କର ହଉଛନ୍ତି ଅଳ୍ପ ମେମ୍ବର। ସିଏ ଆଗରୁ ଯୋଉ ପୂର୍ବ ବର୍ଷ ଗୁଡାକରେ ବହୁତ ବହୁତ ରଙ୍ଗ କିଣି ଦେଇଥିଲେ, ସେରା ସବୁ ବଳିକି ଷ୍ଟକରେ ରହିଯାଇଛି। ବର୍ତ୍ତମାନ ସେଇ ବଳକା ରଙ୍ଗରେ ଏ ବର୍ଷ ହୋଲିଟାକୁ ସେ ଚଳେଇବେ ବୋଲି କହିଛନ୍ତି। ଆଉ
ସେ କଥା କଣ କହିଲ ସାର୍, ଯଦି କଂଗ୍ରେସରେ ସଭାପତି ଚେଞ୍ଜ ହେଇଥାନ୍ତେ ତାହେଲେ ନୂଆ ରଙ୍ଗ କିଛି କିଣା ହେଇଥାନ୍ତା। ସଭାପତି ତ ସେଇ ପୁରୁଣା, ଆଉ ଇଏ କଂଗ୍ରେସ ବାଲା ନୂଆ ରଙ୍ଗ ନେଇକିରି କଣ କରିବେ?
ହଁ, ସେଇଟା ବି ଠିକ।
ସେଇଥିପାଇଁ ଆସିନାହାନ୍ତି କିଣିବାକୁ।
ହଁ, ଛାଡ଼ ସେ ନିରଞ୍ଜନ ବାବୁଙ୍କ କଥା ଛାଡ଼। ଯେ ହେଲେ ମୁଁ କହିବା କଥା, ସୁର ବାବୁ ତମର ଭାରି ରଙ୍ଗିଲା ଲୋକ, ସିଏ ତ ନିହାତି ଆସିକି ବିଭିନ୍ନ ଭେରାଇଟିର ରଙ୍ଗ ସବୁ ନେଇଥିବେ।
କୁହନ୍ତୁନି କୁହନ୍ତୁନି ସାର୍, ଏ ସୁର ଭାଇଙ୍କ ରଙ୍ଗ କଣା ଦେଖିକିରି ମୁଁ ପୁରା ଆଶ୍ଚମ୍ବିତ ଆଜ୍ଞା।
କାହିଁକି?
ମୁଁ ପୁରା ଆଶ୍ଚର୍ଯ୍ୟ ପୁରା। ଆଉ ସାର୍ କଣ କଲେ କହିଲେ?
କଣ ପାଇଁ?
ବର୍ତ୍ତମାନ ସୁର ବାବୁ ଆସିକିରି ସବୁ ରଙ୍ଗରୁ ପୁଳେ ପୁଳେ କିଣିକି ନେଲେ। ସୁର ଭାଇଙ୍କ ଭଳିଆ ଲୋକ ସିଏ ପୁଣି ସବୁ ରଙ୍ଗରୁ ପୁଳେ ପୁଳେ ନେଲେ, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କାହିଁ ଆଶ୍ଚର୍ଯ୍ୟ ଲାଗୁଛି? କାହିଁ ଆଶ୍ଚର୍ଯ୍ୟ ଲାଗୁଛି? ସୁର ଭାଇ ହେଲେ ଆମର ଏଭରଗ୍ରୀନ ଲୋକ।
ହଁ, ହଁ।
ସବୁ ଦଳର ରଙ୍ଗ ତାଙ୍କର ପସନ୍ଦ। ସିଏ ନବୀନ ବାବୁଙ୍କ ଠେଇ ରଙ୍ଗ ଲଗାନ୍ତି, ଧର୍ମେନ୍ଦ୍ର ବାବୁଙ୍କ ଠେଇ ବି ରଙ୍ଗ ଲଗାନ୍ତି। ଆଉ ସବୁ ରଙ୍ଗ ମିଶେଇକି ନେଲେ ସିନା ହୋଲି ଖେଳିବେ, ନହେଲେ କେମିତି ଖେଳିବେ?
ଯେ ସାର୍, ମତେ ଆହୁରି ଗୋଟେ ଘଟଣା ମୋ ମନକୁ ଆସୁଛି ମ।
କଣ?
ମୁଁ ଭାରି ମାନେ ଚକିତ କିମ୍ଭୂତ କିମକାର ଅବସ୍ଥାରେ ଅଛି।
କାହିଁ, କଣ ଅସୁବିଧା?
ଜଣେ ବାବୁ ଆସିଲେ, କହିଲେ ନବୀନ ବାବୁ ପଠେଇଛନ୍ତି ରଙ୍ଗ ଦିଅ। ମୁଁ ସେଇଠୁ ନେଳି ରଙ୍ଗ ପୁଡ଼ିଆଟା ବାନ୍ଧିକିରି ଦେଲି। ତାପରେ ପରେ କହିଲେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ବି ରଙ୍ଗ ଦିଅ।
ମାନେ ସେ ଗୋଟିଏ ଲୋକ?
ହଁ, ପୁଣି ସେଇଠୁ ଗେରୁଆ ରଙ୍ଗ ପୁଡ଼ିଆଟେ ବାନ୍ଧିକି ଦେଲି। ସାର୍, ସେତିକି ବେଳୁ ମୋ ମାଇଣ୍ଡରେ ଏଇ କଥାଟା ଷ୍ଟ୍ରାଇକ୍ କରିଛି, ମୁଁ ଖାଲି ଘାରି ହଉଛି, ଗୋଟାଏ ଲୋକ କେମିତି ନବୀନ ବାବୁଙ୍କ ପାଇଁ, ଧର୍ମେନ୍ଦ୍ର ବାବୁଙ୍କ ପାଇଁ ରଙ୍ଗ କିଣିବାକୁ ଆସିଥିଲା?
ଅସୁବିଧା କଣ ଅଛି? ଅସୁବିଧା କଣ ହେଲା? ନବୀନ ବାବୁ ଧର୍ମେନ୍ଦ୍ର ବାବୁ ଯଦି ଗୋଟାଏ ଟେବୁଲରେ ବସିକିରି ଏକାଠି ଖାଇପାରୁନ୍ତି, ତାହେଲେ ଗୋଟାଏ ଲୋକ ତାଙ୍କ ପାଇଁ ରଙ୍ଗ ନେଇଗଲା, ଏଇଟା ଗୋଟେ କଣ ବଡ ବିଚିତ୍ର କଥାଟା ହେଇଗଲା, ମୁଁ ଜାଣିପାରୁନି।
ନା, କିଛି ଅସମ୍ଭବ ନୁହଁ।
ଆରେ ଏଇଟା ହେଲା ରାଜନୀତି, ବୁଝିଲ? ଏଠେଇ ଗେରୁଆ ସାଙ୍ଗରେ ନେଳିଆ ମିଶିଗଲେ ବି କିଛି ଅସୁବିଧା ନାହିଁ, ସବୁ ସମ୍ଭବ। ହେଲେ ମୁଁ ତ ସାଧାରଣ ଲୋକ, ମୁଁ କୋଉ ରଙ୍ଗରେ ହୋଲି ଖେଳିବି ବର୍ତ୍ତମାନ, ମୁଁ ସେଇଟା ଭାବୁଛି।
ସାରେ, ଆପଣଙ୍କର ଯଦି ଏ ରଙ୍ଗ ସବୁ କିଛି ଚଏସ୍ ନ ହଉଛି, ମୋ ପାଖରେ ଆହୁରି ବେଟର ଅପସନ ଅଛି।
ଆହୁରି ଅଛି?
ଆଜ୍ଞା।
କଣ ଅଛି?
ପୁରା ପିଓର ସିପ ଚୂନକୁ ପିଓର ହାଣ୍ଡି କଳା ବି ମୁଁ ରଖିଛି ଆଜ୍ଞା। ଆପଣ ସେଇଟା ନେଇକି ହୋଲି ଖେଳନ୍ତୁ। ହାଣ୍ଡି କଳାକୁ ସିପ ଚୂନ the best colour for this Holi.
ଆରେ ହାଣ୍ଡି କଳା ସିପ ଚୂନ, ଆକୁ କଣ ମୁଁ ନିଜ ମୁହଁରେ ମାରିକି ବୁଲିବି ନା କଣ?
ନାଇଁ ଆଜ୍ଞା।
ଆଉ?
ଆପଣ ନିଜ ମୁହଁରେ କାହିଁକି ମାରିବେ?
ଆଉ ତାହେଲେ?
ଆପଣ ହାଣ୍ଡି କଳାକୁ ଆଉ ସିପ ଚୂନ ନେଇକିରି ସବୁ ଦୁର୍ନୀତି ଖୋର, ଦୁର୍ନୀତିଗ୍ରସ୍ତ, ଦୁଷ୍କର୍ମୀ, ଚୋର, ଦଲାଲ, ଟାଉଟର ମାନଙ୍କୁ ସିପ ଚୂନ ଆଉ ହାଣ୍ଡି କଳା ବୋଳିବେ।
ତୁ ମୋ ଆଖି ଖୋଲିଦେଲୁ। ହୋଲି ଖେଳିବନି ଖେଳିବନି, ଯଦି ଖେଳିବ ଭଲ କି ଖେଳିବ। Advance happy Holi.
ଓହୋ, ଆଡଭାନ୍ସ ହାପି ହୋଲି କେମିତି କହିବି? ଆପଣ ପୁରା ରଙ୍ଗ ହାତରେ ଅଛନ୍ତି। ଓହୋ, ଯାହା ହଉ, କଷ୍ଟମର ଫ୍ରି ଅଛନ୍ତି। ତାହେଲେ ଆଡଭାନ୍ସ ହାପି ହୋଲି। କିନ୍ତୁ କୋଉ ପ୍ରକାରର ହୋଲି ଖେଳିବ ଆମ ରଙ୍ଗ ବେପାରୀ ଭଲ ଭାବରେ ବୁଝେଇ ଦେଇଛନ୍ତି। ଆପଣ କ'ଣ ଭାବୁଛନ୍ତି ସେ ରଙ୍ଗ ବିକୁଛନ୍ତି ବୋଲି ତାଙ୍କର ନଲେଜ ନାହିଁ? ପ୍ରଭାତୀ ମ୍ୟାଡାମ କେତେ ଇମ୍ପର୍ଟାଣ୍ଟ କଥା କହିଛନ୍ତି, ଆପଣ କ'ଣ କହିବେ?
ଇଏ ହୋଲି ତ କେବଳ ରାଷ୍ଟ୍ର ରଙ୍ଗରେ ରଙ୍ଗା ହେବା କଥା। ଗେରୁଆ ରଙ୍ଗ ହନୁମାନଙ୍କ ରଙ୍ଗ, ପ୍ରଭୁଙ୍କ ଶ୍ରୀରାମଙ୍କ ରଙ୍ଗ। ତେଣୁ ସମସ୍ତେ ନିଶ୍ଚିନ୍ତ ଭାବେ ଭାରତକୁ ପରମ ବୈଭବଶାଳୀ କରିବା ପାଇଁ, ଶ୍ରୀରାମଙ୍କ ମନ୍ଦିର ପାଇଁ ଗେରୁଆ ରଙ୍ଗ ହିଁ ମାରିବା କଥା। ସ୍ୱଚ୍ଛ ଗେରୁଆ ରଙ୍ଗ ହିଁ ସମାଜକୁ ଏକ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିପାରିବ। ମୁଁ ଭାବୁଛି ଏ ହୋଲିରେ ଇଏ ରଙ୍ଗଟା ଏଥର ବେଶୀ ଚାଲିବ।
ଓକେ, ତାହେଲେ ମ୍ୟାଡାମ ବି ଏଥର ରଙ୍ଗ ନେଇକି ଆସୁଛନ୍ତି ଖେଳିବା ପାଇଁ। Thank you madam ଆପଣଙ୍କର କମେଣ୍ଟ ପାଇଁ। Thank you so much once again. ଜଣେ ବିଚରା ବାଇକ୍ ବାଲା ସିଏ ଧରା ପଡ଼ିଯାଇଛନ୍ତି ଟ୍ରାଫିକ ପୋଲିସଙ୍କ ହାତରେ ଗାଡ଼ି ଚଲଉ ଚଲଉ। ଦେଖିବା ତାଙ୍କର କ'ଣ ଅବସ୍ଥା ହେଉଛି। ଟ୍ରାଫିକ ପୋଲିସକୁ କିଛି ବୁଝାବୁଝି କରିକି ଖସିକି ବାହାରି ପାରୁଛନ୍ତି ନା ଟ୍ରାଫିକ ପୋଲିସ ତାଙ୍କୁ ଜାବୁଡ଼ି ପକାଉଛନ୍ତି, ଆକ୍ଟ ଦେଖିଲେ ଜଣା ପଡ଼ିବ। ପ୍ଲିଜ welcome traffic police ଅବତାରରେ ଆପଣଙ୍କ ସାମ୍ନାକୁ ଆସୁଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବାଇକ୍ ଚଲଉ ଚଲଉ ଫସି ଯାଇଥିବା ଜଣେ ବାଇକ୍ ଆରୋହୀ Rabindra Raut, together on the stage.
ତୁ କୁଆଡ଼େ ଯାଉଛୁ ଖସିରେ, ଧରିଛି କସି।
କଣ ହେଲା? ଛାଡ଼।
କଣ ହେଲା? ଆରେ ବିନା ହେଲମେଟରେ ଗାଡି ଚଲାଉଛୁ, କାନରେ ଇୟର କର୍ଡ ଦେଇଛୁ, ଟ୍ରାଫିକ ସିଗ୍ନାଲ ମାନିନୁ 5000 ଦବୁ, ଇୟର କର୍ଡ ଲଗେଇଛୁ 5000 ଦବୁ, ହେଲମେଟ ଆଣିନୁ ଆଉ 1000 ଦବୁ, ଟଙ୍କା 11,000 ଦିଏ।
ଟଙ୍କାଟେ ଦେବିନି।
Licence card?
Apply କରିଛି।
ଆରେ ତୁ ଇନ୍ସୁରାନ୍ସ କରିଛୁ ନା ନାହିଁ?
ଇନ୍ସୁରାନ୍ସ କରିବାକୁ ଦେଇଛି, କମ୍ପାନୀ ବାଲା ଦେଇନି।
ଏତେ କଥା ନାହିଁ, ତୁ ଆଗ ସବୁ କିଛି କାଗଜପତ୍ର କରିନୁ। ତୋର ମୁଁ ଯାହା ଗାଈ ମୋଟ ହିସାବ କଲେଣି, ତୋର ଟଙ୍କା 28,000 ହଉଛି।
ଆରେ ମୋ ଗାଡ଼ିଟାର ଦାମ 13,000, ଇଏ ମୋଠୁ 28,000 ଫାଇନ ନେବ।
କଣ ଫାଇନ ଯାହା କହୁଛି ନା, ମୁଁ କଣ ମନରୁ କହୁଛି? ଚାଲାଣ କଟା ହବ, ମୁଁ ରସିଦ ଦେବି, କଣ ମନକୁ ନଉଛି?
ହଁ, ଚାଲାଣ କାଟିଦିଅ, ଟଙ୍କାଟେ ଫାଇନ ତମକୁ ଦେବିନି।
ତିନି ପାଞ୍ଜିରୁ ଗଲୁ ଭଲ କିରି ନାମ ନେଲୁ, ତିନି ପାଞ୍ଜିରୁ ଗଲୁ କାଗଜ ପତ୍ର କରିନୁ, କାଗଜ ପତ୍ର କରିନୁ, ଆହୁରି ପେଲୁଚୁ ଗାଲୁ। ତିନି ପାଞ୍ଜିରୁ ଗଲୁ ଆହୁରି ପେଲୁଚୁ ଗାଲୁ, ତିନି ପାଞ୍ଜିରୁ ଗଲୁ। ତତେ ନେଇକି ବୁକ୍ କରିବି।
ମତେ ନେଇକି ବୁକ୍ କରିବ? କାହିଁକି?
କାହିଁକି?
ଆରେ ତମକୁ ଯଦି ନବ ଫାଇନ, ତମେ ଟାଇମ ଦିଅ। ତମେ ଟାଇମ ଦଉନ, ଫାଇନ କଣ ଖାଲି ନେଇଯିବ? ଆଉ 2 ମାସ ବଢ।
ଆରେ କି କଥା, ଦିଟା ଟର୍ମରେ ତାଙ୍କୁ ଟାଇମ ଦିଆ ହେଇଥିଲା, 6 ମାସ ସମୟ ନେଲାଣି, ପୁଣି ଆହୁରି ଟାଇମ। କେତେ ଟାଇମ ନେଲେ ତମ କାମ ସାରିବ ରେ?
ଦିଟା କିସ୍ତିରେ 6 ମାସ ଟାଇମ ବହୁତ ଦେଇଦେଲ, ବହୁତ ଦେଇଦେଲ। ଆରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ 30ଟା ଆରଟିଓ ଅଫିସ, ଜିଲ୍ଲା ଗୋଟାକେ ଗୋଟେ ଆରଟିଓ ଅଫିସ, ହଜାର ହଜାର ଲୋକ ଲାଇନରେ ଅଖିଆ ଅପିଆ ସଞ୍ଜରୁ ସକାଳେ ଯାଇକି ଧାଡ଼ିରେ ଛିଡ଼ା ହଉଛନ୍ତି, ସନ୍ଧ୍ୟା ବେଳକୁ ପୁଣି ପାଳି ପଡୁନି ଫେରିକି ଆଉଛନ୍ତି। ଆଉ ତାପରେ ତାଙ୍କୁ ଯଦି ପଚାରିବ, ସାର୍ ଆଜି ପାଳି ପଡ଼ିବ? ନା ନା ନା, ଆମ ଷ୍ଟାଫ ଅଭାବ ଅଛନ୍ତି, ଆଉ ଯେତିକି ଷ୍ଟାଫ ଅଛନ୍ତି ଢେର କାମ କରୁଛନ୍ତି, ଧାଡ଼ିରେ ଆସ, ପାଟିତୁଣ୍ଡ କରନି।
ଆରେ ଏଇଟା ତମ ଭଲ ପାଇଁ କହୁଛନ୍ତି ନା ଆଉ। ତମେ କ୍ୟୁରେ ଗଲ, ଶୃଙ୍ଖଳାରେ କାମଟି କଲ, କାଗଜପତ୍ର ଧରିଲ, ଆଇଲ।
ଆମ ଭଲ ପାଇଁ, ଆମ ଭଲ ପାଇଁ।
ଆଉ?
ଆରେ ଲାଇସେନ୍ସ ଦେଲା ବେଳକୁ ତ ତମକୁ ଏତେ ସମୟ ଲାଗୁଛି, ଷ୍ଟାଫ ନାହାନ୍ତି। ଏ ଚେକିଂ କଲା ବେଳକୁ କୁଆଡୁ ଏତେ ଷ୍ଟାଫ ଆଉଛନ୍ତି? ଏ ଚେକିଂ କଲା ବେଳକୁ ଏତେ ଷ୍ଟାଫ କୁଆଡୁ ଆଉଛନ୍ତି?
ତୁ ବୁଝିପାରୁନି। ଆରେ ଆରଟିଓ ମାନଙ୍କୁ ଆମେ ସହଯୋଗ କରୁଛୁ, ଆମ ଷ୍ଟାଫ ଆରଟିଓ ଷ୍ଟାଫ ସବୁ ଏକାଠି ହେଇଯାଇଛି।
କଣ ବୁଝିବି? ଆରେ ଚେକିଂ କଲା ବେଳେ ଯେମିତି ସହଯୋଗ କରୁଛ, ସେମିତି ଲାଇସେନ୍ସ ଦେଲା ବେଳେ ସହଯୋଗ କରୁନ, ଆମେ ଶୀଘ୍ର ପାଇବୁ।
କଣ କରିବୁ ଆମେ? ଆମେ କଣ କରିବୁ?
ଆଉ ସ୍ପଟ ନହେଲେ ଲାଇସେନ୍ସ ଏଇଠି ଦିଅ। ଦେଖିଲେ ଆମ ଗାଡ଼ିର ଲାଇସେନ୍ସ ନାହିଁ, ସ୍ପଟ ଲାଇସେନ୍ସ କାଟ। ଯେମିତି ସ୍ପଟଟା ଫାଇନ୍ ଚାଲାଣ କାଟି ଦଉଛ, ସେମିତି ସ୍ପଟ ଲାଇସେନ୍ସ ଦଉନ। ଟଙ୍କାଟେ ଦେବାର ନାହିଁ।
କଣ?
ଟଙ୍କାଟେ ଦେବାର ନାହିଁ, ଟଙ୍କାଟେ ଟଙ୍କାଟେ ଦେବିନି।
ଆରେ ବେଳୁ ହୁଅ ସାବଧାନ ହୋ, ଟ୍ରାଫିକ ନିୟମ ମାନ। ବେଳୁ ହୁଅ ସାବଧାନ ହୋ, ଟ୍ରାଫିକ ନିୟମ ମାନ। ନିୟମ କାନୁନ ଯଦି ନ ମାନିବ, ଭଲ କିରି ନାମ ନେବ ଏବେ ଧନ ହୋ, ଟ୍ରାଫିକ ନିୟମ ମାନ। ତମେ ଟ୍ରାଫିକ ନିୟମ ମାନ ହୋ, ବେଳୁ ହୁଅ ସାବଧାନ। ହରେ ଦିଟା ଡେଟ୍ ଘୁଞ୍ଚେଇ ସାରିଲୁଣୁ, ପୁଣି ଆହୁରି ଡେଟ୍ ଘୁଞ୍ଚେଇବୁ? ତମେ ଆମକୁ ମହଲତ ମାଗୁଛ?
ହଁ, ତମେ ଦିଟା କିସ୍ତିରେ 6 ମାସ ଟାଇମ୍ ଆମକୁ ଦେଲ, ଆମେ ଗାଡ଼ି କାଗଜପତ୍ର କରିପାରିଲୁନୁ। ଆମେ ସରକାରକୁ ତିନିଟା କିସ୍ତିରେ 9 ମାସ ଟାଇମ୍ ଦଉଛୁ। ରାସ୍ତାରେ ଯେତେ ସବୁ ପ୍ରୋବ୍ଲେମ ସଲ୍ଭ କରିକି ଦେଖା ଦେଖା।
ସ୍ମାର୍ଟ ସିଟି, ସ୍ମାର୍ଟ ସହର, ଇଏ ରାସ୍ତାଘାଟ କଥା।
ସ୍ମାର୍ଟ ସିଟିରେ, ସ୍ମାର୍ଟ ସହରରେ କ'ଣ ରାସ୍ତା ଅସୁବିଧା ନାହିଁ?
କଣ?
ଆଉ ଯୋଉ ଯୋଉ ଅସୁବିଧା ଅଛି, ସେ ଅସୁବିଧା ଆଗ ସଲ୍ଭ କର, ନହେଲେ ସରକାର ବି ଫାଇନ୍ ଦିଅ। ସରକାର ଫାଇନ୍ ଦିଅନ୍ତୁ ଆମକୁ।
ସରକାର ଫାଇନ ଦେବେ?
ହଁ।
ଆରେ କି କଥା, ତୁ କିଏ ରେ?
କିଏ ରେ?
ତୁ ସରକାରକୁ ଫାଇନ ଦେବା କଥା କହୁଛୁ?
ସରକାର ଗଢିଛି ରେ ଭୋଟ ଦେଇକି। ସରକାର କିଏ ରେ ପୁଣି? ସାଧାରଣ ଜନତା ଭୋଟ ଦେଇକି ସରକାର ଗଢିଛି।
କଣ ଚାହୁଁଛ?
ଯଦି ରାସ୍ତାରେ ବଡ ଖାଲ ଅଛି, ସରକାର 10,000 ଫାଇନ୍ ଦିଅନ୍ତୁ। ଯଦି ବୁଲା କୁକୁର, ଷଣ୍ଢ, ଗାଈ ଦ୍ୱାରା ଆମ ବାଇକ୍ ଆକ୍ସିଡେଣ୍ଟ ହବ, 50,000 ଫାଇନ୍, ସରକାର 3 ମାସ ଜେଲ କରନ୍ତୁ। ଆଉ ଯଦି ରାସ୍ତା କଡ଼ରେ ମଦ ଦୋକାନ ଯୋଉ ଏଟିଏମ୍ ଭଳିଆ ଖୋଲିଛ, ଲାଇସେନ୍ସ ଦେଇପାରୁନ, ମଦ ଦୋକାନ ଖୋଲିଛ, ମଦ ଦୋକାନ ଖାଲି 1.5 ଲକ୍ଷ ଫାଇନ୍, 6 ବର୍ଷ ଜେଲ ସରକାର ଭୋଗନ୍ତୁ, ତାପରେ ଆମେ ଫାଇନ୍ ଦବୁ।
ମତେ ଲାଗୁଛି ତୁ ଟିକେ ମାରିଦେଇଛୁ। ପତି ଖୋଲେ, ପାଟି ମେଲା କରେ। ହରେ ପଦିଆ, ଯନ୍ତ୍ର ଆଣିଲୁ, ଯନ୍ତ୍ର ଆଣିଲୁ।
କଣ ଯନ୍ତ୍ର ଆଣୁ?
ଯନ୍ତ୍ର ପକେଇ କଣ କଲୁ? ଆଁ କରେ।
ତମେ ଦୋକାନ ଖୋଲିଛ, ଆମେ ପକେଇଦେଲେ ଅସୁବିଧା କଣ ହେଲା?
ଆଁ କରେ, ଆଁ କରେ, ଆଁ କରେ।
ମନ୍ତ୍ରୀ ତ କହୁଛନ୍ତି ରାଜସ୍ୱ ବଢୁଛି, ଆମେ ପକେଇ ଦେଇଛୁ, କଣ ହେଲା?
ତୁ ଆଉ ମୋ ଆଗରେ ଫୁଟାଣି ମାରେନି, ତୁ ତ ଭଲ ମନ୍ଦ ଜାଣିପାରୁନୁ।
ଫୁଟାଣି କାହିଁ ମାରିବି? ନିଅ, କାମ ତୁଲେଇ ଦିଅ।
ସେରା କଣ ଦଉଛୁ ମତେ? ଡିଏଲ ଦେଖା, ପଲ୍ୟୁସନ ଦେଖା, ଇନ୍ସୁରାନ୍ସ ଦେଖା, ତ ହେଲମେଟ ଦେଖା ବେ।
ନହେଲେ କଣ କରିବେ କଣ ଏ?
ଆରେ ତ ମନେ କରିକି ଇୟର କଟି ଆଣିଛୁ, ମନେ କରିକି ତା ପର୍ସ ଟିକେ ଆଣିଛୁ, ଟୋପିଟି ତ ମନେ କରିକି ପିନ୍ଧିଛୁ। ତତେ ଏମିତି କେତେ ସମୟ ଲାଗିବ ରେ ଗାଡି ବାହାର କଲା ବେଳକୁ? ମନେ କରିକି ଆଜିଠୁ ହେଲମେଟ ପିନ୍ଧିବୁ।
ପ୍ରଭାତୀ ମ୍ୟାଡାମ କଣ ମତ ରଖିବେ?
ବହୁତ ବେପରୁଆ ନ ହେବା କଥା। ନିଜ ଜୀବନକୁ ସୁରକ୍ଷିତ ରଖି ରାସ୍ତାକୁ ଓହ୍ଲେଇଲା ବେଳେ ନିୟମ କଡ଼ାକଡ଼ି ହେବା କଥା। କଡ଼ାକଡ଼ି କେବଳ ଚାଲାଣ ଭରିବା ପାଇଁ ନୁହେଁ, ସୁରକ୍ଷା ପାଇଁ ହେବା କଥା।
ନିଶ୍ଚୟ ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ କମେଣ୍ଟ ଆଉ ସଜେସନ ପାଇଁ। Thank you so much for the act. ପରିବର୍ତ୍ତନର ଅନ୍ୟ ନାଁ ରାଜନୀତି, ରାଜନୀତିର ଅନ୍ୟ ନାଁ ପରିବର୍ତ୍ତନ। ରାଜନୀତିର ଚିତ୍ର ଆଜ୍ଞା ବଡ଼ ବିଚିତ୍ର, ମହାବିଚିତ୍ର, ଅତି ବିଚିତ୍ର। ଏତେ ସବୁ କଥା କହିବା ପଛର ଗୋଟିଏ କାରଣ ହେଉଛି ଶ୍ରୀ ନବୀନ ଏବଂ ଶ୍ରୀ ଧର୍ମେନ୍ଦ୍ର ଗୋଟିଏ ଟେବୁଲରେ ବସିକି ଖାଇଛନ୍ତି। ତାହେଲେ ୟା ପଛର ରହସ୍ୟଟି କ'ଣ? କାହିଁକି ଏମିତି ଘଟଣା ଘଟିଲା? କଥା ଏବେ ଆଜ୍ଞା ଦୁଇ ଜଣ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ମାନେ ଆମ ମଞ୍ଚରେ ଦୁଇ ସମୁଦି ସାଜି ଆସୁଥିବା ଦୁଇ ଜଣ artist. Please welcome Artatrana Mishra and Devendra Sundar Rai together on the stage.
ଏବେ କ'ଣ ଗୋଟା ଇଏ କରୋନା ହେଇଛି ଯେ ମୁହଁରେ ଲୁଗା ଦେବାକୁ ପଡୁଛି। ମତେ ସେତିକି ଅସୁବିଧା ନ ପଡ଼ିଥିଲେ ମୁଁ ଏ ସମୁଦି ଘରକୁ ଆସିନଥାନ୍ତି। ସମୁଦି, ଏ ଘର କ'ଣ ଜାଣିନା? ଏ ବା କରୋନା ସକାଶେ ମୁଁ ମୁହଁରେ ଲୁଗା ଦେଇଛି।
ହଁ।
ହଁ, ଏ ସମୁଦି, ଏ ବେଗୁଟା ଟିକେ ନେଇଚାଲ।
କି ଆଇଲ ତ ଏଠି ଥଉଛ, କ'ଣ ଘରେ ନେଇକି ଥଉନ?
ଆରେ କହୁଛନ୍ତି ହାତ ମିଶେଇଲେ କୁଆଡ଼େ ସେଇଟା ବ୍ୟାପିବ, ନେଇଯା।
ନେଇଯିବି?
ହଁ।
ହଁ, ହଉ। କ'ଣ ଅଛି ତା ଭିତରେ?
ତମେ ଦେଖିବନି। ହେଲେ ସମୁଦି, ଗୋଟେ ବଡ଼ ଅସୁବିଧାରେ ପଡ଼ିକି ତମ ପାଖକୁ ଆସିଲି ହୋ, ନହେଲେ ଆସିବା କଥା ନୁହଁ।
ଏ ସମୁଦି, ତମ ଘରେ ଚୋର ପଶି ଯାଇଛି ନା ପୁଅ ବାହାଘର ଭାଙ୍ଗି ଯାଇଛି ଯେ ତମର ଅସୁବିଧା ହେଇଯାଉଛି?
ଓହୋ, ସିଏ ଅସୁବିଧା ନୁହଁ ହୋ।
ଆଉ?
ବର୍ତ୍ତମାନ ଗୋଟେ ଚିନ୍ତାରେ ପଡ଼ିଛି, ଦେବୀ କାହାକୁ ହଁ।
ଦବ? ତା ମାନେ ତମେ ଦିଆ ନିଆରେ ଭାରି ବହୁତ ବଡ଼ ପ୍ରସ୍ତୁତ ଲୋକ, ମୁଁ ଯାହା ଜାଣୁଛି।
ସମୁଦି, ମୁଁ ସିଏ ଦବା ନବା କଥା କହୁନି, ମୁଁ ଏଇ ଦବା କଥା କହୁଛି।
ଏଇ ଦବା?
ଭୋଟ, ଭୋଟ, ଭୋଟ କାହାକୁ ଦେବି ସେଇ କଥା।
ଓହୋ, ଏ ସମୁଦି, ଆଗରୁ ଯେତେବେଳେ ଭୋଟ ତମେ ଦଉଥିଲ ସେତେବେଳେ ତ ଏତେ କାହିଁ କନଫ୍ୟୁଜ ହଉନଥିଲ?
ବୁଝିଲ ସମୁଦି, ମୁଁ ଆଗରୁ କନଫ୍ୟୁଜ ହଉନଥିଲି।
ହଁ, ହଁ, ହଁ।
ଇଏ ଶାହା ବାବୁ ଆସିକି ନବୀନ ନିବାସରେ ଯୋଉ ଖେଳୁଟା ଖେଳିଦେଲେ, ସେଥିପାଇଁ ତ ମୁଁ ଭାରି କନଫ୍ୟୁଜ। ଆଉ
ଏ ତମେ ଯୋଉ ଖେଳ କଥା କହୁନ କି, ଇଏ ଆମର ସାହାଜୀ କ'ଣ କହିଲ ତ ଟିକେ ଚେସ୍ ଖେଳିବାରେ ଭାରି ମାହିର। ତାଙ୍କୁ ଚେସ୍ ଖେଳ ବହୁତ ଭଲ ଲାଗେ। ତେଣୁ ସିଏ ଯେତେବେଳେ ଓଡ଼ିଶା ଆସିଛନ୍ତି, ଭାବିଛନ୍ତି ମୁଁ ଟିକେ ନବୀନ ନିବାସ ଯିବି, ଦିବାଜି ଚେସ୍ ପକେଇଦେବି, ତାପରେ ପଳେଇବି। ଆଉ ଏଇଥିରେ ଏତେ କନଫ୍ୟୁଜ ହେବାର କ'ଣ ଅଛି? ମୁଁ ଆଉ?
ମୁଁ ସେ କଥା କହୁନି ହୋ। ହେ ବୁଝିଲ ସମୁଦି, ଇଏ ଶାହା ବାବୁ ଆସି କେମିତି ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ, ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଗୋଟାଏ ଟେବୁଲ ବସିକି ନବୀନ ବାବୁଙ୍କ ସାଥିରେ ଭୋଜନ କଲେ, ମତେ ସେଇ ଗୋଟାକ ଆଶ୍ଚର୍ଯ୍ୟ କରୁଛି।
ସମୁଦି, ଇଏ ପୋଡ଼ା ଟ୍ରାନ୍ସଫର୍ମର ଗନ୍ଧରେ ସାହା କେମିତି ଖାଇଲେ କିଏ?
ମତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ପୋଡ଼ା ଟ୍ରାନ୍ସଫର୍ମର, ଆଉ ତାଙ୍କୁ କହୁଥିଲେ ଫ୍ୟୁଜ ବଲ। ଯଦି ଟ୍ରାନ୍ସଫର୍ମର ପୋଡ଼ିଗଲା, ବଲ ଫ୍ୟୁଜ ହେଇଗଲା, ନବୀନ ନିବାସଟା ତ ଅନ୍ଧାର ଥବ, ସିଏ ଅନ୍ଧାରେ କେମିତି ଗୋଟାଏ ଟେବୁଲରେ ବସିକି ଖାଇଲେ, ମତେ ଟିକେ କହିଲ।
ଲଣ୍ଠନ ତେଜି ଦେଇଥିବେ, ଲଣ୍ଠନ ତେଜିକିରି ଖାଇଥିବେ।
ଆଉ ତମେ ବୁଢ଼ାଟିଏ ହେଲାଣି, ତମ ଅକଲ ନାହିଁ। କହିଲେ କଣ ନା ନବୀନ ନିବାସରେ ଲଣ୍ଠନ।
ଆଉ?
ଲଣ୍ଠନ ଦେଖାଉଛ ମତେ। ଆଉ ଲଣ୍ଠନ କୁଆଡ଼େ ଆସିବ ନବୀନ ନିବାସରୁ?
ଆ ତମେ ଜାଣିନ ବୋଧେ। ଆଉ କିଏ ଧର୍ମେନ୍ଦ୍ର ବାବୁ ଯେତେବେଳେ ଓଡ଼ିଶା ଆସନ୍ତି, ସେ କ'ଣ କହନ୍ତି? ନବୀନ ବାବୁ ଦିନ ବେଳେ ଲଣ୍ଠନ ଦେଖାଉଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ନବୀନ ବାବୁଙ୍କ ଘରେ ଗୋଟେ ଲଣ୍ଠନଟିଏ ଅଛି, ତେଣୁ ତେଜି ଦେଇକିରି ଖାଇ ଦେଇଥିବେ। ଆଉ
ଓ ସମୁଦି, ସିଏ ଲଣ୍ଠନରେ ଯୋଉ ତେଲୁଟା ପଡ଼େ, ସେଇଟା ତ ଧର୍ମେନ୍ଦ୍ରଙ୍କ ପାଖରେ ଅଛି। ଆଉ ସିଏ ସେଇ ତେଲୁକୁ ପକେଇକିରି ଲଣ୍ଠନ ତେଜୁଥିବେ, ଆଉ ଅନ୍ଧାର କାହିଁକି ହବ? ସିଏ ଆଲୁଅରେ ଆଲୁଅରେ ଖାଇବା ଶେଷ କରିଦେଇଛ।
ସମୁଦି, ମୁଁ ଆଉ ଗୋଟେ କଥା ବୁଝିପାରୁନି।
କଣଟା ବୁଝୁନା?
ଇଏ ତାଙ୍କ ସାଙ୍ଗରେ ବୋଧେ ଆମର ବିହାର ମୁଖ୍ୟମନ୍ତ୍ରୀ ଆଉ ମମତା ଦିଦି ବି ଆସିଥିଲେ।
ହଁ।
ସେମାନେ ଖାଇଲେଟି?
ବିହାର ମୁଖ୍ୟମନ୍ତ୍ରୀ କିଛି ଖାଇଲେ, କିନ୍ତୁ ଦିଦି ସେ ବୁନ୍ଦି ରାଇତାଟାକୁ ପାଟିରେ ଟିକେ ଦେଇ ଦେଇକି କହିଲେ କଣ ନା, আমি ମଧ୍ୟାହ୍ନ ଭୋଜନ କରେ ନା।
ହଁ, ହଁ। ସମୁଦି, ତାଙ୍କ ନାକରେ ସେ ପୋଡ଼ା ଟ୍ରାନ୍ସଫର୍ମର ଗନ୍ଧଟା ବାଜି ଯାଇଥିବ ତ, ତେଣୁ ସିଏ ହେଇଥିବେ ମୁହଁରେ ଟିକେ ଲଗେଇ ଦେଇଥିବେ। ଆଉ ରାଗରେ କହିଥିବେ, କହିବେ ଏଇ କଥାକୁ ମୁଁ ଚାଲିଲି ମୋ କଲିକତାକୁ।
ମୁଣ୍ଡରେ ଅକଲ ନାହିଁ। ଆରେ ଶାହା ବାବୁଙ୍କ ପାଇଁ ସିନା ନବୀନ ବାବୁ ହୁଅନ୍ତି ପୋଡ଼ା ଟ୍ରାନ୍ସଫର୍ମର, ଆଉ ଦିଦିଙ୍କ ପାଇଁ କ'ଣ? ସେ କ'ଣ ପୋଡ଼ା ଟ୍ରାନ୍ସଫର୍ମର? ଦିଦି ଆମର ବିଜେପି ବିରୋଧରେ କହି କହିକା ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ସିଏ ଏଠି ଶାହାଙ୍କ ସାମ୍ନାରେ ବସିକି ଖାଇଦେବେ, ତାଙ୍କୁ ସେଠି ଲୋକ ଖରାପ ଭାବିବେନି?
ହଁ, ସିଏ ବି ଗୋଟେ କଥା। ହେଲେ ସମୁଦି, ଇଏ ଶାହା ତ ଓଡ଼ିଶା ଆସିଲେ, ସିଏ ବିଷୟରେ ଲୋକଙ୍କୁ ବୁଝେଇଲେ, ହେଲେ ସେ ନବୀନ ନିବାସ ଯାଉଥିଲେ କାହିଁକି? ସେଠି ଭୋଜନ କରୁଥିଲେ କାହିଁକି?
ବୁଝିଲ ସମୁଦି, କଥାରେ ନାହିଁ, ତେଲର ତେଲିର ହୋଇଲେ ଏକା, ପିଡ଼ିଆ ଗୋଟିକୁ ବାହାରେ ପକା।
ପକା।
ଆମେ ବର୍ତ୍ତମାନ ସେଇଆ।
ମାନେ?
ମାନେ ଆଉ ନିର୍ବାଚନ ପୂର୍ବରୁ ଦେଖୁନା, ସିଏ ତାଙ୍କର ଗୋହି ଖୋଳୁଥିଲେ, ଇଏ ତାଙ୍କର ଗୋହି ଖୋଳୁଥିଲେ।
ହଁ, ହଁ।
ବର୍ତ୍ତମାନ ନିର୍ବାଚନ ସରିଗଲା, ସିଏ ତାଙ୍କ ଜାଗାରେ ଫିଟ୍ ହେଲେ, ଇଏ ଆଙ୍କ ଜାଗାରେ ଫିଟ୍ ହେଲେ, ଆମେ ତ ପିଡ଼ିଆ
ବାହାରେ ଆଉ। କିନ୍ତୁ କଥାଟା ମତେ ସେଇଆ ଲାଗୁନି।
ଆଉ?
ଲୋକ ବାହାରେ କୁହାକୁହି ହଉଛନ୍ତି, କଥାର ଅସଲ ରହସ୍ୟଟା ଗୋଟେ ଅଲଗା ଜାଗାରେ ଅଛି।
ଅଲଗା ଜାଗାରେ ଅଛି?
ହଁ।
କଣ ସେ ଜାଗାଟା?
ରହସ୍ୟ ଆ କଥା କଣ କି, ଆମ ଓଡ଼ିଆରେ ଗୋଟେ ଢଗ ଅଛି, କଦଳୀ ଚୋପି ବେଳ କାଳ ଦେଖି ଗଡ଼ିଲେ ଗୋପୀ। ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ, ତେଣୁ ବେଳ ଥାଉ ଥାଉ ଯଦି ଖେଳଟା ନ କରିଥିବେ ଭାଗଟା ଠିକରେ ମିଳିବଟି।
ହଁ, କଥାଟା ସମୁଦି ଠିକ। ଆଉ ଦିଅଁ ଦେଖାକୁ ଦିଅଁ ଦେଖା, କଦଳୀ ବିକାକୁ କଦଳୀ ବିକା, ଏ ଦିଟା କି ସମାନ ହେଇଯିବ?
ସେ କଥା ମୁଁ ତମକୁ କେତେବେଳେ କହିଲି ଯେ? ମୋ କହିବା କଥା, ମୋ ଯୋଉ ଶାହା ଆସିଲେ ଜନତା ମଇଦାନରେ ଯୋଉ ଭାଷଣ ଦେଲେ, ସେ କଣ କହିଲେ କହିଲ ତାଙ୍କ ଭାଷଣରେ? କହିଲେ ଗୁଜୁରାଟ ପରେ ମୋର ଦ୍ୱିତୀୟ ଘର ହଉଛି ଓଡ଼ିଶା। ଆଉ ଯଦି ତାଙ୍କ ନିଜ ଘରେ କଣ ଯୋଡ଼େ ଭୋଜନ ସେ କରିଦେଲେ, ତାକୁ ନେଇକି ଏତେ ଚର୍ଚ୍ଚା ବାର୍ଚ୍ଚା କରିବା କଣ ଦରକାର?
ଶାହା ଆଉ କଣ ଭୁଲ କଥା କହିଛନ୍ତି କି?
ହଁ।
ଆରେ, ଆମ ଓଡ଼ିଶା ପରେ ଆମ ଓଡ଼ିଆଙ୍କର ତ ଦ୍ୱିତୀୟ ଘର ହଉଛି ଗୁଜୁରାଟ। ଆଉ ସିଏ ତ ଗୁଜୁରାଟୀ ବାସିନ୍ଦା, ଆଉ ସିଏ ଏଇଟାକୁ ତାଙ୍କ ଦ୍ୱିତୀୟ ଘର କହିବେନି? ବୁଝିଲ, ସିଏ ବି ଆଉ ଗୋଟେ ତା ଭିତରେ କହିଲେ।
ଆଉ ଗୋଟେ କଥା କହିଦେଇଛନ୍ତି।
ଏ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବାକୁ ହେଲେ ତାଙ୍କୁ ଗୋଟା
କଣ କଣ ଇଏ ଭିଡ଼ା ଭିଡ଼ି ହେଲଣି?
ଲମ୍ପ ଦବାକୁ ହବ।
ଆଉ ତାହେଲେ ତମେ ଡେରି କାହିଁ କରୁଛ? ଭିଡ଼ା ଭିଡ଼ି ହେଇକି ଗୋଟେ ଲମ୍ଫ ମାରିଦିଅ।
ଏ ମୁଁ କଣ ଲମ୍ଫ ମାରିବି କି?
ହଁ।
ଆରେ, ସିଏ ପରା ଜନତା ମଇଦାନ ଗୋଟାଏ ଲମ୍ପରେ ଆସିକି ନବୀନ ନିବାସରେ ପହଞ୍ଚିଲେ।
ତାମାନେ ତମେ କହିବା କଥା ସମୁଦି, ସିଏ ଆମକୁ ଏପଟେ ମାନେ ଜଗେଇ ଦେଲେ, କହିଲେ ତମେ ଗୋଟିଏ ଲମ୍ଫ ମାର, କିନ୍ତୁ ସିଏ ଗୋଟେ ଲମ୍ଫରେ ଯାଇକି ନବୀନ ନିବାସରେ ଏମିତି କାହିଁକି କଲେ?
ପଶିଲେ। କାହିଁକି କଲେ? କଥାରେ ଅଛି ପରା, ପୁଅ ମୁଣ୍ଡ ନୁଖୁରା ନ ରହୁ କି ଘୋଡ଼ାରୁ ତେଲ ନ ସରୁ।
ଏ ସମୁଦି।
ହଁ।
ଆମେ ଏବେ ଲମ୍ଫ ମାରିବା ନା ଲମ୍ଫ ମାରିବାନି?
ଲମ୍ଫ?
ହଁ।
ମୁଁ ଆଗେ ମାରୁଛି, ତାପରେ ତମେ ମାରିବ।
ସମୁଦି।
ଏ ରହ ରହ ସମୁଦି, ଏ ଆଗରେ ଗୋଟା ଶଙ୍ଖ ମାର୍କା ଦଉଡ଼ିଟା ଟଣା ହେଇଛି।
ଟିକେ ଦେଖିକି ଲମ୍ଫ ମାରିବ, ନହେଲେ ଦଉଡ଼ି ଗୋଡ଼ରେ ବାଜିଯିବ। ସମୁଦି, ଡିଆ ମାର।
ତାହେଲେ ଲମ୍ଫ ମାରିବା ପାଇଁ ଆପଣ ରେଡି ନା ଅଲରେଡି ଲମ୍ଫ ମାରି
ନା, ଲମ୍ଫ ମାରିଦେବୁ ଯେ ସେ ଶଙ୍ଖ ମାର୍କା ଦଉଡ଼ି ଉପରେ ଡେଇଁବାକୁ ପଡ଼ିବ ନା।
ତା ଉପରେ ଡେଇଁବାକୁ ପଡିବ। କିନ୍ତୁ ମ୍ୟାଡମଙ୍କ ପାଇଁ ବି ଗୋଟେ ବଡ ପ୍ରଶ୍ନ, ମ୍ୟାଡମ, କେମିତି ଗୋଟେ ଟେବଲରେ ଖାଇବା କେମିତି ସମ୍ଭବ ହେଲା?
ପୂର୍ବ ଭାରତର ବିକାଶ ପାଇଁ ଦରକାର ହେଲେ ବି ଅମିତ ଶାହା ଏଇଭଳି କରିପାରନ୍ତି, ଆଠୁ ବଡ଼ ଉଦାହରଣ ବୋଧେ ଆଉ କିଛି ନଥାନ୍ତା। ଆଉ ଲମ୍ପ ଲଗେଇବାର ଯୋଉ ଚେଷ୍ଟା ଆପଣମାନେ କରିଛନ୍ତି, ଆର୍ତ୍ତତ୍ରାଣ ବାବୁ ଆଉ ଦେବେନ୍ଦ୍ର ବାବୁଙ୍କୁ ବହୁତ ଧନ୍ୟବାଦ କି ମୁଁ ଭାବୁଛି ବିଜେପିର ସମସ୍ତ ସମର୍ଥକ ଆଉ କାର୍ଯ୍ୟକର୍ତ୍ତାମାନେ ଇଏ ଲମ୍ପ ଲଗେଇବା ଆପଣଙ୍କଠୁ ଶିଖିବେ କି ଦୌଡ଼ି ପାର ହେଇ ଲମ୍ପ ଲଗେଇଲେ ସରକାର ଏକୁଟିଆ ହବ।
ଆଜ୍ଞା, thank you so much once again. ଶୁଣିବାକୁ ମିଳୁଛି ଯେ ନିର୍ବାଚନରେ ହାରିଲେ ବି ଲାଭ ଅଛି। ଇଏ କୋଉ ପ୍ରକାର ଲାଭ ଆଜ୍ଞା? ତାହେଲେ ହାରିଲେ କ'ଣ ଜମା କ୍ଷତି ହୁଏନି, ଖାଲି ଲାଭ ହିଁ ଲାଭ, ନା ଲାଭ ମିଶା କ୍ଷତି? ଏଇ ସବୁ ବିଷୟରେ ତର୍ଜମା କରିବେ ଆମର ଜଣେ ଚରିତ୍ର, ମାନେ ଆମର ଜଣେ ଆର୍ଟିଷ୍ଟ, ଆଉ ସେ ହେଉଛନ୍ତି ବିଭୁ ମିଶ୍ର। ବହୁତ ଦିନ ପରେ ସୋଲୋ ପରଫର୍ମର ହିସାବରେ ଗୀତ ସାଙ୍ଗରେ ପଲିଟିକ୍ସକୁ କେମିତି ଫ୍ୟୁଜ୍ କରୁଛନ୍ତି, ଆସନ୍ତୁ ମିଶିକି ଦେଖିବା। For that, let's have Bibhu Mishra on the stage.
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଆଉ ଏ ଗୀତ ଗାଇବାକୁ ପଡ଼ିବନି, ହାରିଲେ ବରଂ ଲାଭ। ଆପଣ କହୁଥିଲେ ହାରିଲେ ଗୋଟେ କ'ଣ ଲାଭ ହବ? ଖରାପ ଲାଗୁଥିବ ଆପଣଙ୍କୁ ଆଜ୍ଞା। ନା, କଂଗ୍ରାଚୁଲେସନ୍ ଆଜ୍ଞା। ଆପଣଙ୍କୁ ନୁହଁ ଆଜ୍ଞା, ଯିଏ ନୂଆ ନୂଆ ଏବେ ଏବେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହେଇଛନ୍ତି, ମାନେ ସଞ୍ଜୟ ବାବୁଙ୍କୁ। ହେଲେ ଗୋଟେ କଥା ମୁଁ ବୁଝିପାରୁନି ଯେ ଇଏ ସିନା ଉପାଧ୍ୟକ୍ଷ ହେଲେ, ଯୋଜନା ତ ଯାହା ହେଉଛି ସବୁ ଥାର୍ଡ଼ ଫ୍ଲୋରରେ। ଅବଶ୍ୟ ଯାହା ହଉ, ସେ ଯେଉଁଠି ଯୋଜନା ହେଉଛି ହଉ, ଯାହା ଯୋଜନା ହେଉଛି ହଉ, କିଛି ନହେଲେ ତ କ୍ୟାବିନେଟ୍ ପାହିଆ ଗୋଟେ ପଦବୀ ମିଳିଗଲା, ସରକାରୀ ସୁବିଧା ମିଳିଗଲା, ଏତିକି ଢେର ଆଜ୍ଞା। ଆରେ ଦେଖୁନାହାନ୍ତି ପ୍ରତାପ ଦେବଙ୍କ କଥା। ପ୍ରତାପ ଦେବ 2014ରେ ହାରିଲେ, ତାକୁ ଥଇଥାନ କରିବା ପାଇଁ ରାଜ୍ୟସଭା ପଠାଗଲା। 2014ରେ ପ୍ରତାପ ଦେବ ହାରିଥିଲେ, 2014ରେ ପ୍ରତାପ ଦେବ ହାରିଥିଲେ। ନବୀନଙ୍କ ଦୟାରୁ ସେ, ନବୀନଙ୍କ ଦୟାରୁ ସେ ରାଜ୍ୟସଭା ଗଲେ। 2014ରେ ପ୍ରତାପ ଦେବ ହାରିଥିଲେ, 2014ରେ ପ୍ରତାପ ଦେବ ହାରିଥିଲେ। ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଆଉ ଜଣେ ଥିଲେ, କିଏ? ବିଷ୍ଣୁ ଦାସ।
ଅବଶ୍ୟ ଦିନେ ହେଲେ ସେ କବାଟ ଖୋଲା ହେଇନି କି ସେ ଅଫିସ ଫିଟା ହେଇନି। ତାଙ୍କ କଥା ଆଜ୍ଞା ମନେ ପଡ଼ିଲା ବେଳେ, ସିଏ ବି ଯେତେବେଳେ ହାରିଥିଲେ ତାଙ୍କୁ ବି ଥଇଥାନ କରିବା ପାଇଁ ପଠାଇ ଦେଇଥିଲେ ରାଜ୍ୟସଭା, ନା ନାଇଁ? ଯେତେବେଳେ ହାରିଥିଲେ ବାବୁ ବିଷ୍ଣୁ ଦାସ, ରାଜ୍ୟସଭାରେ ତାହାଙ୍କୁ ମିଳିଲା ଯେ ବାସ। ନବୀନ ବାବୁଙ୍କ ପରା ଦୟା ତାଙ୍କୁ ହେଲା, ହାରିବାର କଷ୍ଟ ଘୁଞ୍ଚି ପଦବୀ ମିଳିଲା। ବିଷ୍ଣୁ ଦାସ ପହଞ୍ଚିଲେ ରାଜ୍ୟସଭା ଯାଇ, ହାରିଲେ ରେ ମନ ଦୁଃଖ କରିବେ କିମ୍ପାଇ। ପଦବୀ ମିଳିଲା ପୁଣି ହୋଇଲେ ଯେ ସେ ହରସ, ପଦବୀ ମିଳିଲା ପୁଣି ହୋଇଲେ ଯେ ସେ ହରସ। ଜୟ ଜୟ ନବୀନ ହେ, ଜୟ ତୁମେ ବିଷ୍ଣୁ ଦାସ, ଧନ୍ୟ ଧନ୍ୟ ନବୀନ ହେ, ଧନ୍ୟ ତୁମେ ବିଷ୍ଣୁ ଦାସ। ଏ ଖାଲି ବିଷ୍ଣୁ ଦାସଙ୍କ କଥା ନୁହଁ, ପ୍ରତାପ ଦେବଙ୍କ କଥା ନୁହଁ, ଆମର ସଞ୍ଜୟ ବାବୁଙ୍କ କଥା ନୁହଁ, ଏ ସିଂଦେବ ବି ଯାଇଛନ୍ତି ଆଜ୍ଞା। ଯେଉଁ ରାଜ୍ୟସଭା ଅଛି, ଏ ଯେଉଁ ବୋର୍ଡ଼ ମାନେ ସବୁ ଅଛି, ଯେଉଁମାନେ ହାରିବେ ତାଙ୍କୁ ଥଇଥାନ କରିବା ପାଇଁ ଏ ବ୍ୟବସ୍ଥା ଖାଲି ରଖାହେଇଛି। ଆପଣମାନେ ଠିକ୍ ବୁଝିପାରୁଥିବେ ଇଏ ଗଣତନ୍ତ୍ର କେମିତି ଚାଲିଛି। ଯାହାକୁ ଲୋକ ଚାହୁଁନାହାନ୍ତି ତାକୁ ନେତା ଚାହିଁକିରି ଜାଗା ଉପରେ ବସନ୍ତି। ଜୟ ଜଗନ୍ନାଥ।
ଇଏ କୋଉ ପ୍ରକାରର ଗଣତନ୍ତ୍ର? ଏଇ ପ୍ରଶ୍ନ ଆପଣଙ୍କୁ ଆମେ ପଚାରୁଛୁ, ପ୍ରଭାତୀ ମ୍ୟାଡମକୁ ବି ପଚାରୁଛୁ। ମ୍ୟାମ୍।
କିଛି ନ କରି ଚୁପ୍ ବସିବା ବି ଗୋଟେ ଅନୁଭବ ନା ନାହିଁ? ତ ଇଏ ଉପାଧ୍ୟକ୍ଷ ପଦବୀ ବୋଧେ ସେଇଥିପାଇଁ ତିଆରି ହେଇଛି। କିନ୍ତୁ ଯେଉଁ ରାଜ୍ୟରେ ଯୁବକ ବେକାର, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ଥରେ ସରକାରରେ ରହିବାର ସୁଯୋଗ ମିଳୁଛି, ସେ ଆଚମ୍ବିତ ସରକାରରେ ଇଏ ଏକ ଆହୁରି ଗୋଟେ ଆଚମ୍ବିତ।
Thank you madam. ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜି ଯୋଉ ରବିବାର, ସେଇ ରବିବାରର ଏପିସୋଡଟି ଆଉ 5ଟା ଆକ୍ଟ ମଧ୍ୟ। ଧନ୍ୟବାଦର ପାତ୍ର ଆମର ସବୁ ଆର୍ଟିଷ୍ଟ ମାନେ। ଆସନ୍ତୁ ଜୋରଦାର ତାଳି ସହିତ ଧନ୍ୟବାଦ ଜଣେଇବା। Thank you so much ଆଜିର ସଣ୍ଡେକୁ ଏତେ ଇଣ୍ଟରେଷ୍ଟିଂ କରିଥିବାରୁ। ତେବେ ଆମର ଜଣେ କଳାକାରଙ୍କ ମୁହଁରେ ଏବେ ବି ରଙ୍ଗ ଲାଗିଛି। ଆମେ ଆଶା କରୁଛୁ ଆଜିର ଏପିସୋଡର ରଙ୍ଗ ଆପଣଙ୍କ ମୁହଁରେ, ଆପଣଙ୍କ ହୃଦୟ ଭିତରେ ନିଶ୍ଚୟ ଲାଗିଯାଇଥିବ। ଆଉ ଆଜିର ଏପିସୋଡକୁ ଏତେ ସୁନ୍ଦର କରିବା ପାଇଁ, ଆନ୍ତର୍ଜାତିକ ମହିଳା ଦିବସକୁ ଆହୁରି ସ୍ପେଶାଲ କରିବା ପାଇଁ ଆମ ପରିବାରରେ ପ୍ରଭାତୀ ମ୍ୟାଡାମ ଆସିକି ପହଞ୍ଚିଛନ୍ତି ଆଉ ଲାଇଭ୍ ଆମ ସହିତ ସବୁ ପରଫର୍ମାନ୍ସ ଏନ୍ଜୟ କରିଛନ୍ତି। ମ୍ୟାଡାମ, ଆପଣଙ୍କ ସମୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ନିଶ୍ଚୟ ଭାବରେ ଦବୁ। ନମସ୍କାର ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କ କଥା ଶୁଣିଲା ପରେ ଆମେ ସମସ୍ତେ ବହୁତ ଖୁସି। I am sure ଆମ ଦର୍ଶକମାନେ ବି ସେଇ ଫିଲ୍ ଆମ ପାଇଁ ରଖିଛନ୍ତି। ତେବେ ଆମେ ଚାହୁଁଛୁ ଆମର କିଛି ଦର୍ଶକମାନଙ୍କ ଭିତରୁ ଜଣେ ଜଣେ ଆସିକି ଏଇଠି ଆର୍ଟିଷ୍ଟ ହବାର ମଧ୍ୟ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ନିଅନ୍ତୁ, କାହିଁକି ନା ଆମେ ଗୋଟେ ସେଗମେଣ୍ଟ ଓପେନ୍ କରିଛୁ ଯାହାର ନାଁ ହେଉଛି ମୁଁ ବି ଜୋକର। ତେବେ ଆପଣମାନଙ୍କ ମଧ୍ୟରୁ କିଛି ଆର୍ଟିଷ୍ଟକୁ ଚୁଜ୍ କରାଯାଇଛି ଯେଉଁମାନେ ତାଙ୍କର ଭିଡ଼ିଓ ପଠେଇଥିଲେ। ତାହେଲେ ଆସନ୍ତୁ ଦେଖିବା ତାଙ୍କର ପରଫର୍ମାନ୍ସ କେମିତି ରହିଛି। Let's see the segment ମୁଁ ବି ଜୋକର।
ବଡ଼ ମୁସ୍କିଲି ହେଲା ଏ ଯୁଗ ନେତାଙ୍କ କଥା। ଆଜ୍ଞା କଣ କହିବି, କଣ କହିବି, କଣ କହିବି, କଣ କହିବି, ଏଇ କଳି ଯୁଗରେ ଏମାନେ ଦିଅନ୍ତି ଧୋକା। ବଡ଼ ମୁସ୍କିଲି ହେଲା ଏ ଯୁଗ ନେତାଙ୍କ କଥା। ଆଜ୍ଞା ମଦ ବିକିଲେ ମିଳୁଛି ପୁରସ୍କାର, ଚାଷୀକୁ ଭାଇ ନାହିଁ ଉପହାର। ମଦ ବିକିଲେ ମିଳୁଛି ପୁରସ୍କାର, ଚାଷୀକୁ ଭାଇ ନାହିଁ ଉପହାର। ଏଠି ବଢି ବଢି ଯାଉଛି ଚାଷୀଙ୍କ ଆତ୍ମହତ୍ୟା। ଆଜ୍ଞା ବଡ଼ ମୁସ୍କିଲି ହେଲା ଏ ଯୁଗ ନେତାଙ୍କ କଥା।
ତେବେ ଆପଣ ବି ଯଦି ଚାହୁଁଛନ୍ତି ଏଇ ମଞ୍ଚକୁ ଆସିକି ନିଜର ପଲିଟିକାଲ ସ୍କିଲ୍, ଆପଣଙ୍କର କମେଡିର ସ୍କିଲ୍ ସବୁ ଦର୍ଶକଙ୍କ ଆଗରେ ରଖିବା ପାଇଁ, ତାହେଲେ ଡେଫିନେଟଲି ଏଇ ନମ୍ବରଟି ନୋଟ୍ କରନ୍ତୁ, 9777588793, 9777588793। ଆପଣ ନିଜ ଫୋନରେ 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ଗୋଟିଏ ଭିଡ଼ିଓ ସୁଟ୍ କରନ୍ତୁ, ଗୋଟେ ପଲିଟିକାଲ କମେଡିର ସିନାରିଓର ସ୍କ୍ରିପ୍ଟ ବନେଇକି ଆଉ ତାକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ଯଦି ଆମ ଟିମ୍ ଚୁଜ୍ କରୁଛନ୍ତି ଆଉ ସମସ୍ତେ ପସନ୍ଦ କରୁଛନ୍ତି ଆପଣଙ୍କ ଟ୍ୟାଲେଣ୍ଟକୁ, ଡେଫିନେଟଲି ଆପଣ ଆସି ପହଞ୍ଚିବେ ଏଇ ମଞ୍ଚରେ ଆଉ ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରାଯିବ ପଲିଟିକାଲ ସର୍କସର ଏଇ ବୃହତ ମଞ୍ଚ ଉପରୁ। ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି କାମରେ ଲାଗିଯାଆନ୍ତୁ। ବଟ୍ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଲେଖିକି ଜଣେଇବା ଆମକୁ ନିଶ୍ଚୟ ଭାବରେ ବହୁତ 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 important. So note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନେକ୍ସଟ ରବିବାର।
ରାତି 10ଟାରେ Arundhati Jewellers presents the Great Odisha Political Circus ନେଇକି ଆମେ ପୁଣି ହାଜର ହେଇଯିବୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ନେଉଛି। ନମସ୍କାର, have a great night.
Great Odisha Political Circus.